ହରେ କୃଷ୍ଣ। ଆଜି ରବିବାରର ସାପ୍ତାହିକ ସତ୍ସଙ୍ଗକୁ ମୁଁ ଶ୍ୟାମସୁନ୍ଦର ଦାସ ଇସ୍କନ ଅନୁଗୁଳ ତରଫରୁ ସମସ୍ତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହରେ କୃଷ୍ଣ। ଆଜି ଆମେ ପାଠ କରିବା ଚତୁର୍ଥ ସ୍କନ୍ଦ ଅଷ୍ଟମ ଅଧ୍ୟାୟ, ଧ୍ରୁବ ମହାରାଜଙ୍କ ଗୃହତ୍ୟାଗ ଓ କ୍ରୋଧତାରୁ ଶୁଦ୍ଧ ଭଲ ପାଇବା। ଧ୍ରୁବ ମହାରାଜ କ୍ରୋଧରୁ କେମିତି ଭକ୍ତି ପ୍ରାପ୍ତ ହେଲେ ନୁହଁ, ସେଇଟା ଆମେ ଆଜି ଶ୍ରବଣ କରିବା। ହଁ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ତ ସମସ୍ତେ ତ ଧ୍ରୁବ ମହାରାଜଙ୍କ ବିଷୟରେ ଜାଣିଥିବେ ନୁହଁ? ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି, କିନ୍ତୁ ପ୍ରସଙ୍ଗ ଜାଣିନାହାନ୍ତି ଅଧିକ, ନାଇଁ? ଧ୍ରୁବ ମହାରାଜ କିଏ? ଋଷି। ଋଷି ନୁହଁ, ସେ କା ପୁତ୍ର ତ ହେଇଥିବେ ନା? ଉତ୍ତାନପାଦଙ୍କର, ନାଇଁ? ଉତ୍ତାନପାଦଙ୍କର ବାପା ମନୁ। ମନୁଙ୍କର ବାପା ହେଲେ ବ୍ରହ୍ମା, ନାଇଁ? ବ୍ରହ୍ମାଙ୍କଠୁ ସୃଷ୍ଟି ନା? ଆମର ସୃଷ୍ଟି କେଉଁଠୁ ଆରମ୍ଭ ହେଲା? ବ୍ରହ୍ମାଙ୍କ ପାଖରୁ, ନାଇଁ? ତ ଭଗବାନଙ୍କ ପରେ ଆସିଲେ କି ବ୍ରହ୍ମାଜୀ। ବ୍ରହ୍ମାଜୀ ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା, ନାଇଁ? ବିଷ୍ଣୁ ହେଲେ ସର୍ଜନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା, ନାଇଁ? ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ଭଗବାନ ହେଲେ ବିଷ୍ଣୁ। ବିଷ୍ଣୁଙ୍କର ବ୍ରହ୍ମାଣ୍ଡ ସୃଷ୍ଟି କରିବା ଦାୟିତ୍ୱ କାହାକୁ ଦେଲେ? ବ୍ରହ୍ମାଜୀଙ୍କୁ। ତେଣୁ ବ୍ରହ୍ମାଜୀ କାହାକୁ ସୃଷ୍ଟି କଲେ? ହଁ, ବ୍ରହ୍ମାଜୀଙ୍କୁ ତ ଶିବଜୀ ସୃଷ୍ଟି କଲେ, କିନ୍ତୁ ବ୍ରହ୍ମାଜୀ ପୁଣି ସଂସାର ସୃଷ୍ଟି କରିବା ପାଇଁ ମନୁ। ମନୁଙ୍କଠୁ ଆମେ ଆସିଛୁ ନା ସବୁ ନା? ତେଣୁକରି ଆମକୁ କ'ଣ କୁହାଯାଉଛି? ମାନବ ବା ମନୁଷ୍ୟ, ନାଇଁ? କାହିଁକି? ଆମ ମନୁଙ୍କର ବଂଶଧର। ଆଉ ପାଠ କ'ଣ ଆମେ ପଢ଼ିଛେ? ସବୁ ପାଠରେ ପଢ଼ିଛେ ଆମ ପୂର୍ବପୁରୁଷ କ'ଣ ଥିଲେ? ମାଙ୍କଡ଼ ଥିଲେ। ମାଙ୍କଡ଼ ଥିଲେ? ମାଙ୍କଡ଼ ଥିଲେ କି?
ଶୁଣିଛୁ ତ।
କେଉଁଠି ଶୁଣିଲେ? ଆମେ ପାଠ ପଢ଼ିକି ଶୁଣିଲେ ନା? ପାଠ କେଉଁଠୁ? ଜଡ଼ ଜଗତ, ଜଡ଼ ବିଦ୍ୟା, ନାଇଁ? ଜଡ଼ ବିଦ୍ୟା ଯତ ମାୟାର ବୈଭବ। ଆମେ କ'ଣ ପଢ଼ାଉ ସେଠି? ଜଡ଼ ବିଦ୍ୟା ମାଧ୍ୟମରେ ଆମେ କ'ଣ କରୁଛୁ? ଭୌତିକ କ୍ୱାଲିଫିକେସନ୍ ପାଇବା ପାଇଁ, ନାଇଁ? ଯୋଗ୍ୟତା। ଯୋଗ୍ୟତା ପାଇକି କ'ଣ କରିବା? ଚାକିରି କରିବା। ଚାକିରି କରିକି ଗଧ ଭଳିଆ ଖଟିବା, ନୁହଁ? ଖଟିକି କ'ଣ କରିବା? ପଇସା ରୋଜଗାର କରିବା। ପଇସା କାହିଁ ରୋଜଗାର କରିବା? ଆମର ଯାହା ଅଭିଳାଷ ଅଛି ପୂରଣ କରିବା, ନୁହଁ? ହଁ, ସେଇ ଅଭିଳାଷ ବା ମନସ୍କାମନା। ସମସ୍ତଙ୍କର ମନସ୍କାମନା ଅଛି ନା ନାଇଁ? ମୋ ପିଲାକୁ ଯଦି ବଡ଼ ପାଠ, ବହୁତ ପାଠ ପଢ଼େଇବି, ଡକ୍ଟର ହେବ, ସେ କ'ଣ କରିବ? ବେଶୀ ପଇସା ରୋଜଗାର କରିବ। ରୋଜଗାର କଲେ କ'ଣ କରିବି?
ଆରାମ କରିବ।
ଆରାମ କରିବ। ପଇସା ରୋଜଗାର କରି ସବୁ ଆରାମରେ ଅଛନ୍ତି?
ନାହାନ୍ତି।
ହାଁ,
ଆରାମରେ ନାହାନ୍ତି, କିନ୍ତୁ ଆରାମ କରିବା ସେଇଟା ଇଚ୍ଛା।
ଆରାମ କରିବାକୁ ଇଚ୍ଛା କରୁଛୁ ଶାନ୍ତି ପାଇବୁ ବୋଲି, ନୁହଁ? କିନ୍ତୁ ପାଉଛୁ କ'ଣ?
ଦୁଃଖ ପାଉଛୁ।
ଯାବତୀୟ ଜିନିଷ କରୁଛୁ ସଂସାରରେ କାହା ପାଇଁ? ସୁଖ ପାଇବା ପାଇଁ କରୁଛୁ ନା ନାଇଁ? ପାଉଛୁ କ'ଣ? ତ ଦୁଃଖ ଯଦି ପାଇବା, ଏତେ ଜିନିଷ କରିକି, ଏତେ ପଇସା ଖର୍ଚ୍ଚ କରିକିରି, ତ ସୁଖ ପାଇବା ପାଇଁ କ'ଣ ଲାଭ? ଲାଭ କିଛି ହେଲା? ସୁଖ ପାଇଲେ କି ଆମେ? ସେ କହିଲା, ଦୁଃଖେ ଅର୍ଜିତ ଯେତେ ଧନ ସୁଖକୁ ନାହିଁ ପ୍ରୟୋଜନ। ଭାଗବତ ଓଡ଼ିଆରେ କୁହାହେଇଛି ନା। ତେଣୁ ଦୁଃଖରେ କଷ୍ଟ ପଡ଼ିକିରି ଯେତେ ଯାହା କରିକି ସଂସାରରେ ପଇସା, ସମ୍ପତ୍ତି, ଘର ଦ୍ୱାର ସବୁ ରୋଜଗାର କଲେ ସୁଖ ପାଇବା ପାଇଁ, କିନ୍ତୁ ଓଲଟା ଦୁଃଖକୁ ଆମ ଆଗମନ କରିକି ଆଣିଲେ, ନାଇଁ? କିଏ ଭାବୁଛି ଗୋଟେ ବଡ଼ ବିଲ୍ଡିଂଟେ କଲି, 4-5 ମହଲା ବିଲ୍ଡିଂ କରି ଭଲ ମାର୍ବଲ ପକେଇବି, ଅଷ୍ଟ୍ରେଲିଆନ୍ ମାର୍ବଲ ଆଣିକି ପକେଇବି ନା, ପକେଇଲେ ଟିକେ ଶାନ୍ତି ପାଇବି। ପାଣି ପଡ଼ିଲା, ଗୋଡ଼ ହାତ ଖସିଲା, ଅଣ୍ଟା ପିଠି ଭାଙ୍ଗିଲା, ସେସବୁ ଡାକ୍ତର ପାଖକୁ ଦୌଡ଼ିଲା। କ'ଣ ହେଇଛି? ଫ୍ରାକ୍ଚର ହେଇଯାଇଛି ତୁମର ବୋନ୍। ତାପରେ ଦୁଃଖ ସୁଖ ପାଇଲା? କ'ଣ ପାଇଲା? ଦୁଃଖ ପାଇଲା। କିଏ କହୁଛି ମୁଁ ଗୋଟେ BMW car କିଣିବି ଗୋଟେ ଭଲ କୋଟି ଟଙ୍କା ଦେଇକି, ନୁହଁ? ବଡ଼ ବଡ଼ କାର୍ ସବୁ ଅଛି ନା, ଟିକେ ଆନନ୍ଦ ପାଇବି। କ'ଣ ହେଲା? ସେ ଗାଡ଼ିଟା କିଣିକି ସୋରୁମ୍ରୁ ଧରିକି ଆସୁଛି, ତ ଟ୍ରକ୍ ଘଷି ଦେଇକି ପଳେଇଲା ଟିକେ। ତାପରେ କ'ଣ ହେଲା? ତାର ଗଲା ସବୁ।
ଆଉ କୋଟିଏ ଟଙ୍କା ଦେଇ ଗାଡ଼ି ଆଣିଲି, କିଛି ଲାଭ ହେଲାନି, ଗାଡ଼ିଟା ବାଡ଼େଇ ଦେଇ ପଳେଇଲା, କ'ଣ କରିବା ଏବେ? ତେଣୁକରି ଯାବତୀୟ ଜିନିଷ ପାଉଛୁ, ଯାବତୀୟ ଜିନିଷ କରୁଛୁ ଦୁଃଖ ପାଇବା ପାଇଁ, ସୁଖ କୋଉଠି ନାହିଁ। ଭାଗବତରେ କ'ଣ କହିଲେ? ସଂସାର ଦୁଃଖାଲୟମ ଅଶାଶ୍ୱତମ। ସଂସାର ହେଉଛି ଦୁଃଖର ଘର। ଦୁଃଖର ଘରେ ଆମେ ସୁଖ ଖୋଜୁଛୁ, ପାଇବା କି? ସୁଖ କୋଉଠି ପାଇବା? ନିତାଇ ମହାମନ୍ତ୍ରରେ ସୁଖ ପାଇବା ନୁହଁ? ମହାମନ୍ତ୍ର କେମିତି କଲେ ସୁଖ ପାଇବା? ତେଣୁକରି ଭଗବାନଙ୍କର ସେବା, ଭଗବାନଙ୍କର ନାମ, ଭଗବାନଙ୍କର ଭକ୍ତଙ୍କର ସେବା, ଦାସାନୁ ଦାସାନୁ ଦାସ ନାଇଁ, ସମସ୍ତେ ଚାକର ହେବାକୁ ପଡ଼ିବ ଭଗବାନଙ୍କର। ଭଗବାନଙ୍କୁ ତମେ ପାଇପାରିବେ କି? ଭଗବାନଙ୍କୁ ପାଇପାରିବେନି। କାହିଁକି?
ସେତିକି କଠିନ ଭକ୍ତି।
ଅର୍ଜୁନ ଭଗବାନଙ୍କର ସଖା ହେଇକରି ମଧ୍ୟ ଭଗବାନଙ୍କୁ ଦେଖିପାରିଲେ କି? ଭଗବାନ କ'ଣ କଲେ ତାଙ୍କୁ? ଦିବ୍ୟ ଚକ୍ଷୁ ପ୍ରଦାନ କଲେ। ପ୍ରଦାନ କରିବା ପରେ ସେ ଦେଖିପାରିଲେ। ଆମେ କେମିତି ଦେଖିବା? ବ୍ରହ୍ମଚନ୍ଦ୍ର ବ୍ରହ୍ମାଜୀ କ'ଣ କହିଲେ? ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ଥ ସଦୈବ ହୃଦୟେଷୁ ବିଲୋକୟନ୍ତି ୟಂ ଶ୍ୟାମ ସୁନ୍ଦର ମଚିନ୍ତ୍ୟ ଗୁଣ ସ୍ୱରୂପମ ଗୋବିନ୍ଦମ ଆଦି ପୁରୁଷମ ତମହଂ ଭଜାମି। ବ୍ରହ୍ମାଜୀ ନିଜେ କହିଲେ ଯେ ପ୍ରେମ ରୂପକ ଅଞ୍ଜନ ଲଗେଇଲେ ହିଁ ଆଖିରେ ଦେଖେଇବ। ଏ ରାମଦେବଙ୍କର ଅଞ୍ଜନ ଲଗେଇଲେ ଦେଖିପାରିବ କି? ଦେଖିପାରିବ? ତ କ'ଣ ଲଗେଇବାକୁ ପଡ଼ିବ ଆମକୁ? ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ, ପ୍ରେମ ରୂପକ ଅଞ୍ଜନ ଆଖିରେ ଲଗେଇବାକୁ ପଡ଼ିବ। ସେ ଅଞ୍ଜନ ପୁଣି କୋଉଠି ମିଳୁଛି? କୋଉଠି ମିଳୁଛି? ମାର୍କେଟରେ ତ ମିଳିବନି। ମିଳିବ? ମାର୍କେଟରେ ମିଳିଲେ ତ ଲୋକ କୋଟିପତି, ଆମ୍ବାନୀ ଆଗ ନେଇକି ଲଗେଇ ଦିଅନ୍ତା, ମୁଁ ଆଗ ଲଗେଇ ଭଗବାନଙ୍କୁ ଦେଖିଦେବି, ନୁହଁ? ତେଣୁକରି ପ୍ରେମ ଅଞ୍ଜନ କୋଉଠୁ ପାଇବା ଆମେ? ସାଧୁ ସଙ୍ଗ କରିବାକୁ ପଡ଼ିବ, ଭକ୍ତ ସଙ୍ଗ କରିବାକୁ ପଡ଼ିବ, ଭକ୍ତଙ୍କ ସେବା କରିବାକୁ ପଡ଼ିବ, ନହେଲେ ବହୁତ କଠିନ। ଛାଡ଼ିଆ ବୈଷ୍ଣବ ସେବା ନିସ୍ତାର ପାଇଛି କେବା। ବୈଷ୍ଣବ ସେବା ଛାଡ଼ିକିରି କେହି ନିସ୍ତାର ପାଇନାହାନ୍ତି। ଆମେ କହିବା ମୁଁ କରିବିନି, ଭଗବାନ କହିଲେ ତୋତେ ଏ ଜନ୍ମରେ ହଉ, ଆର ଜନ୍ମରେ ହଉ, ତାର ଜନ୍ମରେ, ଯେତେ ଜନ୍ମ ନେବୁ, କୋଉ ଜନ୍ମରେ ନା କୋଉ ଜନ୍ମରେ ତମକୁ ବୈଷ୍ଣବ ସାଧୁ ସେବା କରିବାକୁ ପଡ଼ିବ ହିଁ ପଡ଼ିବ, ବାଉଣ୍ଡ। ଆମ ଅଧୀନରେ ସିନା ଆମେ କହିଦେବା ଆମେ କରିବୁନି ବୋଲି, କିନ୍ତୁ ଆମେ କାହା ଅଧୀନ? ବିଧି ଅଧୀନରେ ଆମେ ରହିଛୁ ତ। ବିଧି ବଡ଼ ବଳବାନ, ନ ଶୁଣେ ଧର୍ମ ଜ୍ଞାନ, ସଦାଇ କର୍ମ ଫାଶେ ବାନ୍ଧେ। ସମସ୍ତଙ୍କୁ କର୍ମ ଫାଶରେ ବାନ୍ଧିକିରି ବିଧାତା ରଖିଛି, ବର୍ତ୍ତିକିରି କିଏ ଯାଇପାରିବନି କାହାଠୁ। ବିଲେଇ ଯେମିତି କ୍ଷୀର ପିଉଛି, ସେ ଭାବୁଛି ନା ଆଖି ବୁଜି କ୍ଷୀର ପିଇଲେ ଭାବୁଛି ମୋତେ କିଏ ଦୁନିଆରେ କିଏ ଦେଖୁନାହାନ୍ତି। କିଏ ଦେଖୁଛି? ମାନେ ସହସ୍ର ଶୀର୍ଷ ପୁରୁଷର, ଭଗବାନଙ୍କର ଶହେ ଶହେ ଶୀର୍ଷ, ଲକ୍ଷ ଲକ୍ଷ ମୁଣ୍ଡ, ସହସ୍ର ଶୀର୍ଷ ପୁରୁଷ ସହସ୍ରାକ୍ଷ ସହସ୍ରପାତ। ହଁ, ଯାହାର ଲକ୍ଷ ଲକ୍ଷ କୋଟି କୋଟି ଆଖି, ତାକୁ କିଏ ଲୁଚେଇବ? ହଁ, ଲୁଚେଇ ପାରିବ? ଦିନରେ ସୂର୍ଯ୍ୟ ଚନ୍ଦ୍ର ବାୟୁ ଆତଯାତ କ'ଣ କରୁଛନ୍ତି? ଏମାନେ ସବୁ କାମ କ'ଣ? ସୂର୍ଯ୍ୟ ଦିନ ଯାକ ଆସିଲେ, ଦେଖିକିରି ଗଲେ, ସମସ୍ତଙ୍କ ଆକ୍ଟିଭିଟିସ୍ ପୁରା ଷ୍ଟୋର କରିଦେଲେ କମ୍ପ୍ୟୁଟରରେ। ହଁ, ଇଏ ରାମ, ସିଏ ଗୋପାଳ, ଇଏ ଆଜି ଏ କାମ କରିଛି, କାଲି ସିଏ ସେ କାମ କରିଛି, ସବୁ ସିଏ ଦେଖିକିରି ଗଲେ। ଏମାନେ ସବୁ ସାକ୍ଷୀ। ଆମର ଯେତେବେଳେ ଫାଇନାଲ୍ ହାଇକୋର୍ଟରେ ବିଚାର ହେବ, ଏମାନେ ସବୁ ସାକ୍ଷ୍ୟ ଦେବେ। ଆମେ ସିନା କହିଦେବା ନାଇଁ ପ୍ରଭୁ, ମୁଁ କିଛି ଯାଇନି, ମୁଁ କୁଆଡ଼େ କିଛି କରିନି, ମୁଁ ତ ଘରେ ଥିଲି, ମୁଁ ତ କିଛି ପାପ କରିନି, ମୁଁ ତ କାହାକୁ ଅନ୍ୟାୟ କରିନି। ସାକ୍ଷୀ ଦେବ କିଏ? ଏଇ ସୂର୍ଯ୍ୟ ଚନ୍ଦ୍ର ବାୟୁ। ସୂର୍ଯ୍ୟ ଚନ୍ଦ୍ର ଯେଉଁଠି ଯାଇପାରୁନାହାନ୍ତି, ବାୟୁ ପଶିକିରି ବାୟୁଦେବ ଦେଖୁଛନ୍ତି। ଏ ତିନି ଜଣ ଯେଉଁଠି ଫେଲ୍ ହେଲେ କିଏ ଦେଖୁଛି? ହୃଦୟରେ ଭଗବାନ ସ୍ୱୟଂ ବିରାଜମାନ ପରା। ତୟା ହୃଦିକେଶ ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ତେଣୁକରି ଭଗବାନ ନିଜେ ହୃଦୟରେ ବିରାଜମାନ କରିଛନ୍ତି, ସିଏ ଦେଖୁଛନ୍ତି ସବୁ କିଏ କ'ଣ କରୁଛି। ବାପା, ତିନି ଜଣ ଯଦି ସାକ୍ଷୀ ଫେଲ୍ ହେଇଗଲେ, ଫୋର୍ଥ ସାକ୍ଷୀ ସିଏ। ତେଣୁକରି ବର୍ତ୍ତିକିରି ଯିବ କୁଆଡ଼େ? ବର୍ତ୍ତି ଯିବା ଉପାୟ ଅଛି? ତେଣୁକରି ସଂସାରରେ ଯାବତୀୟ ଜିନିଷ କରୁଛୁ କେବଳ ଦୁଃଖ ପାଇବା ପାଇଁ। ଦୁଃଖ ପାଇ ପାଇ ମଣିଷ ମଧ୍ୟ ସୁଧୁରୁନି। କାହାକୁ ଯଦି ପଚାରିବ ବାବା କେମିତି ଅଛ, ନା ବଡ଼ ଆନନ୍ଦରେ ଅଛି, ନାତି ନାତୁଣୀ ପିଲା କୁଟୁମ୍ବ ଘର ଦ୍ୱାର ପୁରା ବଗିଚା ବାଡ଼ି କରିଛି, ହଁ ଗାଡ଼ି ବାଲାନ୍ସ ବ୍ୟାଙ୍କରେ ପଇସା ଥୋଇଛି, ସବୁ ପ୍ରକାର ଆନନ୍ଦରେ ଅଛି। ଆନନ୍ଦରେ ଅଛି?
ହଁ, ଆମେ ଯଦି ବହି ଦୋକାନକୁ ଯିବା ବୋଲେ ଚପଲ ଗୋଟେ ଦେଇ ସେ ଦେବ କି ଆମକୁ? ତ ଆମର ଅବସ୍ଥା ସେଇଆ ହେଇଛି, ବହି ଦୋକାନକୁ ଯାଇକି ଚପଲ ମାଗୁଛୁ। ମୂର୍ଖାମି କିଏ କରୁଛି? ତେଣୁକରି କଳି ଯୁଗରେ ଭଗବାନ ଆଗ ତ ସତ୍ୟ ଯୁଗରେ ତ ଲକ୍ଷ ଲକ୍ଷ ବର୍ଷ ତପସ୍ୟା କରିବାକୁ ପଡ଼ୁଥିଲା ଭଗବାନଙ୍କୁ ପାଇବାକୁ, ନୁହଁ? କଳିରେ ଲକ୍ଷେ, ତ୍ରେତାରେ ଆସିଲା କେତେ? 10,000, ଦ୍ୱାପରେ ଆସିଲା 1000। କଳି ଯୁଗରେ ଭଗବାନ 100 ବର୍ଷ ଆୟୁ ଦେଉଛନ୍ତି, 100 ବର୍ଷ ବି କିଏ ବଞ୍ଚି ପାରୁନାହାନ୍ତି। ଆଜିକାଲି ତ ଯୁବ ପିଲାରା 25-30 ବର୍ଷ ପିଲା ହାର୍ଟ ଚୋକ୍ ଫାର୍ଟ ଚୋକ୍ ପ୍ରାଣ ପଳାଉଛି ବହୁତ, ନୁହଁ? କାହିଁକି? ମାୟା ଭିତରେ ପଡ଼ିଲେ ମାୟା ଦେବୀ ନଚଉଛି, ମାୟାରେ ନାଚିଲେ କ'ଣ ହେବ? ଏଇ ଅବସ୍ଥା ହେବ ନାଇଁ? ଭଗବାନଙ୍କର ସେବା ଯଦି ନ କରିବ, କୌମାର ଆଚରେ ପ୍ରାଜ୍ଞ, କୁମାର ଅବସ୍ଥାରୁ ଭଗବାନଙ୍କୁ ଭଜନ କରିବା କଥା ନାଇଁ? 8 ବର୍ଷର ବାଳକଠୁ ଭଗବାନଙ୍କର ଭଜନ କରିବା କଥା। ଆମ ପିଲା ଯଦି କିଏ ଭକ୍ତ ହେବ କ'ଣ କହିବେ ବାପା ମା? ନାଇଁ ମୋ ବୟସ ଅଛି, ଆହୁରି ବୟସ କାଳକୁ ଭଜନ କରିବୁନି, ଏବେ କାହିଁକି, ଏବେ କ'ଣ ଦରକାର, ନୁହଁ? ନୁହଁ? ତ କହିଲା ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେଜାଣି କେତେବେଳେ ମୃତ୍ୟୁ କାଳ ମୋର ହୋଇଯିବ ଉପସ୍ଥିତ। କିଏ ଜାଣିଛି ମୋର ମୃତ୍ୟୁ କାଳ କେବେ ଆସିବ? ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ମୃତ୍ୟୁ ଜନ୍ମସ୍ୟ ଚ। ମାନେ ଜନ୍ମ ହେଲା ମାନେ ଆପଣଙ୍କର ମୃତ୍ୟୁଟା ସୁନିଶ୍ଚିତ ହୋଇଗଲା, ଧ୍ରୁବ ସତ୍ୟ ହୋଇଗଲା। ମାନେ କେତେବେଳେ ନା କେତେବେଳେ ଆପଣଙ୍କର ଶରୀର ଛାଡ଼ିବାକୁ ପଡ଼ିବ। କାରଣ ଶରୀର ନିଜର ନୁହଁ ନା, ଶରୀର ନିଜର କି? ତ ଶରୀର କେଉଁଥିରେ ତିଆରି? ପଞ୍ଚଭୂତର ଶରୀର, କ୍ଷିତ ଅପ୍ ତେଜ ମରୁଦ୍ ବ୍ୟୋମ, ନାଇଁ? ଏଇ 5 ଜିନିଷରେ ହିଁ ମିଶିଯିବ। କିନ୍ତୁ ଏଇ 5 ଜିନିଷରେ ଯେଉଁ ଶରୀର ତିଆରି ହେଇଛି, ଏ ଯେଉଁ ରକ୍ତ ମଳ ମୂତ୍ର ଏ ଭିତରେ ଯେଉଁ ଭର୍ତ୍ତି ହେଇକି ରହିଛି, ତାକୁ ଆମେ କେତେ ଯତ୍ନ କରୁଛୁ କହିଲ? ସେ କେଉଁଦିନ ଆମର ସାଥ ଦେଇଛି? ଥଣ୍ଡା ପଡ଼ିଗଲେ ଥଣ୍ଡା ହେଇଯାଉଛି, ଖାସ ହେଇଯାଉଛି, ନାକ ଜାମ୍ ହେଇଯାଉଛି, କାନ ଜାମ୍ ହେଇଯାଉଛି, ଶୁଭା ଯାଉନି, ନୁହଁ? ସେ ଟେନସନ୍ ହେଲେ ବ୍ଲଡ଼ ପ୍ରେସର ପାରା ବଢ଼ିଯାଉଛି ଉପରକୁ। ହଁ, ବେଶୀ ମିଠା ମିଠି ଖାଇଦେଲେ ସୁଗର ହେଇଯାଉଛି ନା? ଶରୀର ଆମକୁ ସାଥ ଦେଉଛି? ଶରୀର କେବେ ସାଥ ଦେବନି। ସାଥ କିଏ ଦେବ ତମର? ଭଗବାନ। ଯାହା ଭଗବାନଙ୍କର ସେବା କରିଛ, ଭଗବାନଙ୍କର ଧର୍ମ କରିଛ, ପ୍ରେମମୟୀ ସେବା ଯେଉଁ କରିଛ, ସେଇଠି ହିଁ ତମର ସାଥ ଦେବ। ଟୀକା ଗୋବିନ୍ଦ ଚନ୍ଦ୍ର କହୁନି, ଧର୍ମ ହେଲେ ହେବ ସଖା ବୋଲି କହୁନି ଟୀକା ଗୋବିନ୍ଦ ଚନ୍ଦ୍ରରେ? ଭଜୁ କି ନାରାମ ନାମରେ କୁମର, ଜପୁ କି ନାରାମ ନାମ, ଭଜି ନ ପାରିଲେ କୂଳଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳଯମ ବଡ଼ ଦାରୁଣରେ ନ ଜାଣ ଏଇ ସୁଖ ଦୁଃଖ, ବାଛି ନେବ କଞ୍ଚା ରଖିବ ପାଚିଲା। କଞ୍ଚାରକୁ ବାଛି ନେଇ ପଳଉଛି ଏବେ। ଦେବଟି ଦାରୁଣ ଦୁଃଖ। କାହିଁକି ଦୁଃଖ ଦେଉଛି? ଦୁଃଖ ଆମେ କାହିଁକି ପାଉଛୁ? ସେବା ତ କରୁନାହାନ୍ତି, ସେ ତ ବଡ଼ ଭୁଲ, କିନ୍ତୁ ଦୁଃଖ କାହିଁକି ପାଉଛୁ? ହଁ, ଆମେ ବି କାହାକୁ ପୂର୍ବରେ ଦୁଃଖ ଦେଇଛନ୍ତି ନୁହଁ, ସେଟା ଆମେ ଜାଣିପାରୁନାହାନ୍ତି। କାହିଁ ଜାଣିପାରୁନାହାନ୍ତି? ମନେ ରହୁନି, ସ୍ମୃତି ଶକ୍ତି ନାହିଁ। ପୁରୁଣା ଯୁଗରେ କ'ଣ ହେଉଥିଲା? ସବୁ ଶୁଣିକିରି ମନେ ରଖୁଥିଲେ। ମାନେ 4 ବେଦ, 108 ଉପନିଷଦ, ଅଷ୍ଟାଦଶ ପୁରାଣ ପୁରା ଶ୍ରବଣ କରିକି ମନେ ରଖୁଥିଲେ। ସ୍ମରଣ ଶକ୍ତି ତାଙ୍କର ଏତେ ପ୍ରଖର ଥିଲା। ଏବେ ଆଉ ସ୍ମରଣ ଶକ୍ତି ଧୀରେ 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 କମି କମି ଗଲାଣି। ପ୍ରାୟଣ ଅଳ୍ପାୟୁଷ, ପ୍ରାୟଣ ଅଳ୍ପ ଆୟୁଷ ବି କମ୍ ହେଇଗଲାଣି। ମନ୍ଦ ଭାଗ୍ୟ, ମନ୍ଦ ଚିନ୍ତା, ମନ୍ଦ ବୁଦ୍ଧି, ମାନେ ସବୁ ମନ୍ଦ। ଆପଣ ଯୁଆଡ଼େ ଯିବେ ଗୋଟେ ଭଲ କଥା କିଏ ହେଉଛନ୍ତି ଦୁନିଆରେ? ଭଗବାନଙ୍କ କଥା କିଏ ହେଉଛନ୍ତି? କ'ଣ କଥା ହେଉଛନ୍ତି? କଳି ଭାଗବତ। ଏ ମନ୍ତ୍ରୀ ଖାଇଦେଲା, ଇଏ ନେଇଗଲା, ମୋ ବୋଉ ପଚାରିଲାନି, ମୋର ଇଏ ଖାଇଦେଲା, ସିଏ କରିଦେଲା। କ'ଣ ବୋଉ ନେଲାନି, ଖାଇଲାନି, ବନ୍ଧୁ ପଚାରିଲାନି, ସିଏ ପଚାରିଲାନି, ଭାଇ ପଚାରିଲାନି, ଇଏ କଲାନି, ସେଟା କ'ଣ ହେବ? କିଏ କିଛି କରିପାରିବେ? କେହି କିଛି କରିପାରିବେନି। ନିଜେ ଯାହା କରୁଛ, ନ୍ୟୁଟନ୍ସ ଲ କ'ଣ କହିଲା? Every action there is equal and opposite reaction. ଯେଉଁଭଳିଆ କର୍ମ କରିବ ତାର ସମାନ ଏବଂ ବିପରୀତ ପ୍ରତିକ୍ରିୟା। ଆପଣ ଯଦି ପଥରଟେ କାହାକୁ ଫୋପାଡ଼ିଛନ୍ତି, ଆପଣ ବି ପଥରଟେ ଖାଇବାକୁ ରେଡ଼ି ହେଇଥିବାକୁ ପଡ଼ିବ। ଆପଣଙ୍କର ଭାଗ୍ୟ ଭଲ ଏବେ ନ ପଡ଼ିପାରେ, କିନ୍ତୁ କେବେ ନା କେବେ ପଡ଼ିବ ହିଁ ପଡ଼ିବ।
ଜଣେ କହୁଛି ଆଜ୍ଞା ସେ ଲୋକଟା ଗୋଟେ ଅନ୍ୟାୟ କରୁଛି, ସେ ବହୁତ ବଢ଼ି ବଢ଼ି ଚାଲିଛି, ମାନେ 2 4, 4ରୁ 8, 8ରୁ 16, ମାନେ ଅପର୍ଯ୍ୟାପ୍ତ ବଢ଼ି ବଢ଼ି ଗଲାଣି ସମ୍ପତ୍ତି, ଏତେ ଅନ୍ୟାୟ କରୁଛି ଲୋକଙ୍କ ଉପରେ, ଏତେ ପଇସା ଠକୁଛି। ପୂର୍ବ ଜନ୍ମରେ କିଛି ଭଲ କାମ କରିଛି, ସେଥିପାଇଁ ଭଗବାନ ତାକୁ ପ୍ରାପ୍ତ କରୁଛନ୍ତି ସେଇଟା। କିନ୍ତୁ ଏ ଜନ୍ମରେ ସେ ପାପ ଗୁରା କରୁଛି ନା, ସେ କ'ଣ ହେବ? ଆମେ ଯେଉଁ ଲୁଡୁ ଖେଳରେ ଦେଖିନା ସାପ ନିଶୁଣି, ନିଶୁଣିରେ ଚଢ଼ି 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 ପଳେଇଲା 99, ସାପ ପାଟିରେ ପଡ଼ିଗଲା, ପୁଣି ଆଉଥରେ ଶୂନ ନାଇଁ, ପୁନର ମୂଷିକ ଭବ। ତେଣୁକରି ଭଜନ କରି କରି ଯାଇଥିବ, କ'ଣ ଗୋଟେ ଅପରାଧ କରିଦେବ, ପୁଣି ଆଉଥରେ ପଳେଇ ଶୂନକୁ, କ'ଣ ଲାଭ? ତେଣୁକରି ଦୁର୍ଲଭ ମନୁଷ୍ୟ ଜନ୍ମ ଲଭିଆ ସଂସାରେ, କୃଷ୍ଣ ନ ଭଜିଲୁ ଦୁଃଖ କହିବା କାହାରେ। ତେଣୁକରି ଦୁର୍ଲଭ ମନୁଷ୍ୟ ଜନ୍ମ, ମନୁଷ୍ୟ ଜନ୍ମ କାହିଁ ଦୁର୍ଲଭ କୁହାହେଲା? ଆର ଜନ୍ମରେ ତମେ ମନୁଷ୍ୟ ହେବ ବୋଲି କ'ଣ ଲେଖା ହେଇଛି? ପୂର୍ବ ଜନ୍ମରେ ମନୁଷ୍ୟ ଥିଲା ବୋଲି କ'ଣ ଲେଖା ହେଇଛି? କିଏ ଜାଣିଛି? ଭଗବାନ ବି କିଛି ଜାଣିନାହାନ୍ତି। ଭଗବାନ କହିଲେ, ଭଗବାନ କ'ଣ କହେ? ମୁଁ କିଛି ଜାଣିନି, ମୁଁ ଦ୍ରଷ୍ଟା, ପାପ କଲୁ ଦେଖିଲି, ପୁଣ୍ୟ କଲୁ ଦେଖିଲି, କର୍ମ ଅନୁସାରେ ଶରୀର ପ୍ରାପ୍ତ ତୁ ହେଇଯିବୁ। ଏବେ ଅଟୋ ସିଷ୍ଟମ୍, ଏଥିରେ ଆଉ କିଛି ଗୋଟେ ପ୍ରୋବ୍ଲେମ୍ ନାହିଁ। ଆମର କମ୍ପ୍ୟୁଟର ଫେଲ୍ ହେଇଯିବ, ଭଗବାନଙ୍କର କମ୍ପ୍ୟୁଟର ଫେଲ୍ ହେବ କି? ଆମର ଯଦି ଡାଟା ବେଶୀ ଲୋଡ଼୍ କରିଦେଲେ କମ୍ପ୍ୟୁଟର କ'ଣ ହୋଲ୍ଡ ହେଇଯାଉଛି କମ୍ପ୍ୟୁଟର, ନାଇଁ? କିନ୍ତୁ ଭଗବାନଙ୍କ ପାଖରେ ଡାଟା ସିଏ ଫେଲୁଅର୍ ଅଛି କି ନା? ସେଠି ସଫ୍ଟୱେର୍ ଇଞ୍ଜିନିୟର କିଏ ବସିଛନ୍ତି? କିଏ ବସିଛନ୍ତି? ସବୁ ଅଟୋ ସିଷ୍ଟମ୍। ସୂର୍ଯ୍ୟଦେବ ଦେଖିଛନ୍ତି କେତେବେଳେ ଲେଟ୍ରେ ଆସିବାର? ନାଇଁ, ମୋର ଆଜି ନିଦ ଭାଙ୍ଗିଲେନି, ମୁଁ ଆଜି ଯିବିନି କହିଛନ୍ତି? କାହିଁ କହିନାହାନ୍ତି? ଭଗବାନଙ୍କର ନିର୍ଦ୍ଦେଶରେ ସମସ୍ତେ, ପକ୍ଷୀଟିଏ ବି ଆପଣ ଦେଖନ୍ତୁ, ସନ୍ଧ୍ୟା ସମୟ ହଉ ସେ ଘରକୁ ଫେରିଯିବ, ପୁଣି ସକାଳୁ ଭୋରୁ କୁକୁଡ଼ା ଡାକଟା ହେଉଛନ୍ତି, 5ଟା 4:30 ହେଲେ କୁକୁଡ଼ା ବୋବାଉଛି, ଆମର ନିଦ ଭାଙ୍ଗୁନି, ଆମେ ସେତେବେଳେ ଶୋଇବା। ଆମେ ଶୋଉଛୁ କେତେବେଳକୁ? ଯେତେବେଳେ ଦୁନିଆ ଜାଗ୍ରତ ହେଉଛି। ତେଣୁ କ'ଣ ହେଉଛି? ଆମର ସବୁ ଜିନିଷ ବିପରୀତ ହିଁ ହେଉଛି, ନାଇଁ? ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ଭଗବାନଙ୍କର ଦର୍ଶନ ମଙ୍ଗଳ ଆରତୀ କରିବେ, ଭଗବାନଙ୍କର ସେବା କରିବେ, ନିଜର ଜପ ସ୍ୱାଧ୍ୟାୟ, ଯେତିକ କର୍ମ କରିଦେବେ, ଆପଣ କ'ଣ ବ୍ୟାଟେରୀଟା ଦିନ ଯାକ ଚାର୍ଜ ହେଇଗଲେ ଆପଣ। ତାପରେ ଦିନ ଯାକ ଆପଣ ଯେତେ କର୍ମ କରନ୍ତୁ, କିନ୍ତୁ ସେ ସିଷ୍ଟମ୍ ଆଉ ନାହିଁ। କିଏ ତ ଭୋରୁ ଉଠୁନାହାନ୍ତି, ଲୋକ ତ ସୂର୍ଯ୍ୟ ଉଦୟ ଦେଖିନାହାନ୍ତି। ଆଜିକାଲିକା ପିଲା ସୂର୍ଯ୍ୟ ଉଦୟ ଦେଖିନାହାନ୍ତି। ସନରାଇଜ୍ ସେ ଖାଲି ପାଠରେ ପଢ଼ୁଛନ୍ତି, ସନରାଇଜ୍ ହୋତା ହେ 6 ବଜେ। ହଁ, ସୂର୍ଯ୍ୟ ଉଦୟ କେତେବେଳେ ହେଉଛି? ସନରାଇଜ୍ ଇଂଲିଶରେ ପଚାରିଲେ ପିଲା 6 ବଜେ ସନରାଇଜ୍ ହେଉଛି। କୋପଟୁ ବାହାରୁଛନ୍ତି, ସେ ଜାଣିନାହାନ୍ତି, ଦେଖିନାହାନ୍ତି ତ କ'ଣ କରିବେ, ନାଇଁ? ତେଣୁକରି ଯାବତୀୟ ଜିନିଷ କରୁଛୁ ଦୁଃଖ ପାଇବା ପାଇଁ। ତେଣୁ ଭଗବାନ କ'ଣ କହିଲେ? ଦୁର୍ଲଭ ମନୁଷ୍ୟ ଜନ୍ମ ଲଭିଆ ସଂସାରେ, କୃଷ୍ଣ ନ ଭଜିଲୁ ଦୁଃଖ କହିବା କାହାରେ। ତେଣୁକରି ଦୁର୍ଲଭ ମନୁଷ୍ୟ ଜନ୍ମ ଭଗବାନ ଦେଇଛନ୍ତି, ହାତ ଗୋଡ଼ ଯଦି ଦେଇଛନ୍ତି, କର୍ମ କରିବାକୁ ପଡ଼ିବ। କର୍ମ କରିକିରି ଭଗବାନଙ୍କର ସେବା ବି କରିବାକୁ ପଡ଼ିବ। ଖାଲି ଘର ଦ୍ୱାର ଛାଡ଼ିକି ମନ୍ଦିର ଆସିକିରି କରିବା ବୋଲି କ'ଣ ଲେଖା ହେଇଛି? ଗୃହସ୍ଥ ଆଶ୍ରମରେ ରହିକିରି ଗୃହକୁ ମନ୍ଦିର ଭଳିଆ ଇଏ କରିକି ସେବା କରିବାକୁ ପଡ଼ିବ। ଗୃହର ମାଲିକ କିଏ? ଗୃହର ମାଲିକ ହେଲେ ଭଗବାନ, ସ୍ୱୟଂ ଭଗବାନ ଗୃହର ମାଲିକ, ଗୃହକର୍ତ୍ତା ସିଏ। ତାଙ୍କୁ ମଝିରେ ରଖିକିରି କେନ୍ଦ୍ର କରିକିରି ଆପଣଙ୍କୁ ସବୁ କର୍ମ କରିବାକୁ ପଡ଼ିବ, ନୁହଁ? ତାହେଲେ ଯାଇ ଆପଣ ଆନନ୍ଦ ପାଇପାରିବେ, ନାଇଁ, ଶାନ୍ତି ପାଇପାରିବେ। ଶାନ୍ତି ଆଉ କ'ଣ କି? ଭୌତିକ ଦୁନିଆରେ ଶାନ୍ତି ନାହିଁ, ଭୌତିକ ଜିନିଷରେ ଶାନ୍ତି ନାହିଁ। ପରିବାର କୁଟୁମ୍ବ ବଢ଼େଇଲେ ଶାନ୍ତି ଅଛି କି? ସେ ଟେନସନ୍ ଆହୁରି ବଢ଼ି ବଢ଼ିଯିବ। ଶାନ୍ତି କେଉଁଥିରେ? ଭଗବାନଙ୍କର ନାମରେ। ଭଗବାନଙ୍କର ନାମ, ଭଗବାନଙ୍କର ସେବା। ସେବାରେ ତ କଷ୍ଟ ହେଉଛି ନା। ଆପଣ ଆସିବେ ମାନେ ରୋଷେଇ ସେବା କରିବେ କି ମାର୍ଜନା କରିବେ କି ଝାଡ଼ୁ କରିବେ, ଯେକୌଣସି କଲେ ତ ସେଇ ତ କଷ୍ଟ ନା। ଘରେ ତ ଆପଣ ବି ସେବା କରୁଛନ୍ତି, ତ ଫରକ କ'ଣ? ଆପଣ ନିଜେ କଲେ ଜାଣିପାରିବେ, ଆତ୍ମାନୁଭୂତି କରିପାରିବେ ଯେ ନାଇଁ, ପ୍ରକୃତରେ ସେବାରେ ହିଁ ଆନନ୍ଦ ଅଛି। ସେବାରେ ବି କଷ୍ଟ ହେଉଛି, କିନ୍ତୁ ଆନନ୍ଦଟା ଆସ୍ୱାଦନ କରିବେ ସେଥିରେ। କିନ୍ତୁ ଭୌତିକ ଦୁନିଆରେ ସେଇ ଆନନ୍ଦ ଆପଣ ପାଇବେନି। ତେଣୁକରି କ'ଣ କରିବାକୁ ପଡ଼ିବ? ସମସ୍ତଙ୍କୁ ଭଗବାନଙ୍କର ସେବା କରିବାକୁ ପଡ଼ିବ। ପ୍ରେମମୟୀ ସେବାଟା ହିଁ ଭକ୍ତି। ଭକ୍ତି ଆଉ କିଛି ନୁହଁ। ଆପଣ ଯଦି ଛୋଟ ପୁଅଟେ ଘରେ ଅଛି, ତାକୁ ଯାହା ଭଲ ଲାଗେ, ଆପଣ କ'ଣ କରନ୍ତି? ମାର୍କେଟରେ ସେ 500 ଟଙ୍କା ପଡ଼ିଲେ ମଧ୍ୟ ଆପଣ ଆଣିବେ ନା ନାହିଁ? ମୋ ପୁଅମାନଙ୍କ ପିଜୁଳି ଖାଇବାକୁ ଭଲ ପାଉଛି। କେଉଁଠି ଗୋଟେ ଯାଇଥିବେ ଆପଣ ବାହାରକୁ, ପିଜୁଳିଟେ ଦେଖିଲେ କ'ଣ କହିବେ? ନାଇଁ ନାଇଁ, ମୋ ପୁଅକୁ ପିଜୁଳିଟା ପସନ୍ଦ। କେତେ ଟଙ୍କା ପଚାରିଲେ 250 300 ଟଙ୍କା କହିବ। କହିଲେ ହଁ, ନାଇଁ ନାଇଁ, ମୁଁ ପିଜୁଳିଟା ନେବି ମୋ ପୁଅ ପାଇଁ। ଆପଣ ସେଇ ଏଫେକ୍ସନ୍ଟା ଭଗବାନଙ୍କ ପ୍ରତି ରଖିବେ। ଆରେ ମୋର ଭଗବାନ ଅଛନ୍ତି, ଆଜି ଭଲ ପରିବା କ'ଣ ଆସିଲା ମାର୍କେଟ, ନୂଆ ପରିବା ଆସିଲା, ଅଧିକ ରେଟ୍ ଥାଏ, ଆଣିକିରି ଭଗବାନଙ୍କର ସେବାରେ ଲଗେଇବା ଆନନ୍ଦରେ। ଭଗବାନ ତ ପାଇଦେବେନି ନା। ଭଗବାନ କ'ଣ ପାଆନ୍ତି? ଆନନ ରହିତ ସକଲ ରସ ଭୋଗୀ। ଭଗବାନ କ'ଣ ରସଟାକୁ ଆସ୍ୱାଦନ କରନ୍ତି। ଭଗବାନ ଯଦି ପାଇଦିଅନ୍ତେ ଆମେ ଦିଅନ୍ତେ? 56 ଭୋଗ ଆଣି ରଖିବା, ଭଗବାନ ପାଇଦେବେ। ତାପରେ ନଉ ନଉ ସବୁ ଖାଇଗଲେ, ଆମ ପାଇଁ କିଛି ନାହିଁ। କ'ଣ ପ୍ରତିଦିନ ଏମିତି କେତେ ଭୋଗ ଲଗେଇବୁ ଭଗବାନଙ୍କୁ? ନୁହଁ। ତେଣୁ ଭଗବାନ ଆମକୁ କ'ଣ କରନ୍ତି? ଗଛ ଫଛ ଆମେ ଯେଉଁ ଶାଗ ଫାଗ ଯାହା ଯାବତୀୟ ଜିନିଷ ଖାଉଛୁ, ସବଜି ବଗେରା, ସିଏ କ'ଣ? ସିଏ ବି ତ ଗୋଟେ ଜୀବିତ ଜିନିଷ ନା ନାହିଁ? ତାର ବି ଜୀବନ ଅଛି। କିନ୍ତୁ ଆମର ତାଙ୍କୁ ଖାଇବାକୁ ଅଧିକାର ଅଛି। ପ୍ରାଣୀ ମାରିକି ଖାଇବାକୁ ଅଧିକାର ନାହିଁ ଆମର, ନୁହଁ? ଆମେ ଯଦି ବାଘ ମାରିକି, ଆମେ ଯଦି ଛେଳି କୁକୁଡ଼ା ଏରା ଖାଇବା, ତାହେଲେ ଆମ ଭଗବାନ କ'ଣ କରନ୍ତେ? ଦାନ୍ତରେ ଆମର ସବୁ ଏଡ଼େ ଏଡ଼େ କରନ୍ତେ ବାଘ ଭଳିଆ, ନୁହଁ? ଆମ ପାକସ୍ଥଳୀଟା ବି ଛୋଟ ଇଣ୍ଟେଷ୍ଟାଇନ୍ ହେଇଥାନ୍ତା, ନୁହଁ? ତେଣୁକରି ଆମ ମେସିନ୍ଟା କ'ଣ ପାଇଁ ମନା ହେଇଛି? ଶାଗ ସବଜି ଭଗବାନ ପ୍ରସାଦ ପାଇଁ ବି ମନା ହେଇଛି। ଆମର ପାଇବାକୁ ବି ଅଧିକାର ନାହିଁ ସେମାନଙ୍କୁ ମାରିକି। ଜୀବକୁ ମାରିକି ଆମେ ପାଇବା କି? ଜୀବକୁ କଷ୍ଟ ଦେଇକିରି ଆମେ ପାଇବା? ଜୀବ ଭିତରେ ତ ଭଗବାନ ଅଛନ୍ତି। ତ ଭଗବାନ ଯଦି ଆମେ ଦର୍ଶନ କରିବା, ତାହେଲେ ଆମେ ମାରି ଖାଇବା କି ତାକୁ? ଆମ ହାତରେ ଯଦି କିଏ କାଟିଦେବ, ଆମକୁ କଷ୍ଟ ଲାଗିବନି? ତ ଜୀବଟା ଆମ ପ୍ରାଣରେ ମାରି ଖାଇଦେଉଛି, କିଛି କହିପାରୁନି, ତାର ପାଟି ନାହିଁ ବୋଲି ତାକୁ କେତେ କଷ୍ଟ ହେଉଛି କହିଲ? ଇଏ କ'ଣ ହେବ? ତାକୁ ଯିଏ ମାରିବ ନେକ୍ସଟ ଜନ୍ମରେ ସିଏ ହେବ ମାରିବା ଲୋକ, ଆର ଲୋକ ହେବ ଛେଳି, ମାଂସ ହେବ ପରା। ସିଏ ମୋତେ ଖାଇଲା ବେଳେ ମୁଁ ତାକୁ ହେଲେ ଖାଇବି ଆର ଜନ୍ମରେ, ଏମିତି ଚାଲିଥିବ। ତେଣୁକରି ଯେଉଁ ଶାଗସବଜି ଆମେ ଯାହା ରୋଷେଇ କଲେ, ଭଗବାନଙ୍କୁ ଅର୍ପଣ କଲେ, ଭଗବାନ କ'ଣ କଲେ? ଯଜ୍ଞ ଶିଷ୍ଟାସୀନ ସନ୍तो ମୁଚ୍ୟନ୍ତେ ସର୍ବ କିଲ୍ବିଷୈଃ ଭୁଜନ୍ତି ତେ ଅଘಂ ପାପಂ ତେ ପଚନ୍ତି ତେ ଆତ୍ମକାରଣାତ୍। ମାନେ ଭଗବାନ କ'ଣ କରନ୍ତି? ଆମେ ଯେଉଁ ଭୋଗ ଦେଲେ ଭଗବାନ ସେଇଟା ଗ୍ରହଣ କଲେ। ଭଗବାନ କ'ଣ କଲେ? ପାପଟାକୁ ଗ୍ରହଣ କରିନେଲେ ତାର। ଆମକୁ କ'ଣ କଲେ? ଫିଲ୍ଟର କରିକି ଦେଇଦେଲେ, ନିଅ ଅମୃତ ପ୍ରସାଦ ପାଅ। ନାଇଁ ଭକ୍ତ ତାପରେ କ'ଣ କରିବେ? ଆକଣ୍ଠେ ଭୋଜନ କରି ସର୍ବେ ବୋଲ ହରି ହରି। ମହାପ୍ରସାଦ ପାଇକି ସମସ୍ତେ ଭକ୍ତମାନେ କ'ଣ କରିବେ? ଆନନ୍ଦରେ କୀର୍ତ୍ତନ କଲେ। କାହିଁକି ଆମେ ମହା ବୋଲୁଛେ ନା, ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣି ବୈଷ୍ଣବେ। ମହାପ୍ରସାଦ ଆଉ ଭଗବାନଙ୍କ ଭିତରେ ଅନ୍ତର କିଛି ନାହିଁ, ସେ ହିଁ ଭଗବାନ। ତେଣୁକରି ମହାପ୍ରସାଦକୁ ଆମେ ଭଗବାନ ଜ୍ଞାନ କରିବା କଥା। ପ୍ରଣାମ କରିକି ପ୍ରସାଦ ପାଇବେ, ଉଠିଲା ବେଳକୁ ପ୍ରଣାମ କରିକି ଉଠିବେ, ଗୋଟିଏ ବି ଅନ୍ନ ପକେଇବେନି ତଳେ। ନାଇଁ, ସାଧୁ ବୈଷ୍ଣବମାନେ ଦେଖାନ୍ତି ପୁରା ପୋଛିକିରି ପାଇବେ, ତଳକୁ ଗୋଟେଇକିରି ପାଇଦିଅନ୍ତି, କାରଣ ମହାପ୍ରସାଦ ନା। ଯେଉଁଦିନ ଆପଣଙ୍କର ସେଇ ଜ୍ଞାନ ହେଇଯିବ ମହାପ୍ରସାଦ ପ୍ରତି, ଭଗବାନ କୃପା କରିଦେବେ ଆପଣଙ୍କୁ। ତଳେ ପଡ଼ିଗଲେ ଆମେ ଖାଉନାହାନ୍ତି ଆଉ, କିନ୍ତୁ ମହାପ୍ରସାଦ ତଳେ ପଡ଼ିଲେ ଗୋଟେଇ ପାଇଦେବା କଥା। ମହାପ୍ରସାଦ ହଉ, ଚରଣାମୃତ ହଉ, ଚରଣାମୃତ ଆପଣ ପାଇଲା ବେଳକୁ ସବୁବେଳେ ହାତରେ ପାଇବେ, ଚରଣାମୃତ ତଳେ ଟିକିଏ ପକେଇବେନି। କାହିଁକି? ହନୁମାନ ସଦୈବ ଜଗିକି ରହିଛନ୍ତି, ଚାଟିଦେବେ ଆସିକି ତଳୁ। ଶିକ୍ଷା କ'ଣ ପାଇଲେ? ଚରଣାମୃତ ଟିକେ ଯଦି ପଡ଼ିଯିବ, ହନୁମାନ ସାଙ୍ଗେ ସାଙ୍ଗେ ଆସିକି ଜିଭ ଲଗେଇଦେବେ ତଳେ, ସେ ସ୍ଥାନ କାଳ ପାତ୍ର କିଛି ଦେଖିବେନି। ତେଣୁକରି ମହାପ୍ରସାଦ ପାଇଲା ବେଳକୁ ବି ଆମେ ହାତରେ ରଖିକି ତଳେ କପଡ଼ା ଗୋଟେ ଦେଇକି ପାଇବାର ଅଛି ସବୁବେଳେ। ସବୁ ଜିନିଷର ବିଧି ଅଛି। ଦୁଇଟା ହାତ ରଖିକିରି ଚରଣାମୃତ ପାଇବେ ଏ ମଝିରେ, କିନ୍ତୁ ଚରଣାମୃତ ଟୋପେ ବି ତଳେ ପଡ଼ିବନି। ତଳେ ପଡ଼ିଲା ମାନେ ହନୁମାନ ସାଙ୍ଗେ ସାଙ୍ଗେ ଆସିକି ଚରଣ ପାଇଦେବେ, ଭଗବାନଙ୍କ ଜିଭ ଲଗେଇଦେବେ। ମାନେ ଭଗବାନ କେତେ, ଆମର ସେତିକି ସମର୍ପଣ ଭାବ ନାହିଁ ଭଗବାନଙ୍କ ପ୍ରତି। ଚରଣ ତ ପଡ଼ିଗଲା ପଡ଼ିଗଲା, ଚକଡ଼ିକି ପଳେଇବା ନାଇଁ। ତେଣୁକରି ଭଗବାନଙ୍କର ପ୍ରସାଦ ପାଇବେ, ଭଗବାନଙ୍କର ସେବା କରିବେ। ତ ଧ୍ରୁବ ମହାରାଜଙ୍କର ଚରିତ୍ରରେ ଆମେ ଶିଖିବାକୁ କ'ଣ ମିଳିଲା? ତାଙ୍କ ବାପା ଥିଲେ ଉତ୍ତାନପାଦ, ନାଇଁ? ତାଙ୍କ ସ୍ତ୍ରୀ ସୁନୀତି ଆଉ ସୁରୁଚି, ନାଇଁ ସୁରୁଚି। ତ ସୁନୀତିଙ୍କର ପୁଅ ହେଲେ ଧ୍ରୁବ ମହାରାଜ, ନାଇଁ? ତ କ'ଣ ପାଇଁ ଧ୍ରୁବ ମହାରାଜ ବଣକୁ ଗଲେ? ସେ ତ ବ୍ରହ୍ମାଣ୍ଡର ପୁରା ରାଜା, ତାଙ୍କ ବାପା ଉତ୍ତାନପାଦ ଥିଲେ ନା, ପୁରା ବ୍ରହ୍ମାଣ୍ଡର ରାଜା ଥିଲେ, ଭୂଖଣ୍ଡର। ତ କ'ଣ ଏମିତି ଅସୁବିଧା ହେଲା ଯେ ସେ ଘର ଛାଡ଼ିକି ପଳେଇଲେ? ଆମର ଯଦି ଘରେ ସମ୍ପତ୍ତି ବାଡ଼ି ଘର ଦ୍ୱାର ସବୁ ଥିବ, ରାଜା ରାଜୁଡ଼ା ଆମର ସେ ଚାକର ବାକର ଥିବେ, କାର ଫାର ଥିବ, ଆମେ ଘର ଛାଡ଼ିଦେଇ ପଳେଇବା? କେବେ ଯିବା? କେବେ ଯିବାନି। ତ କାହିଁ ପଳେଇଲେ?
ତାଙ୍କୁ ବାପାଙ୍କର କୋଳରେ ବସେଇବାକୁ ମନା କରିଦେଲେ। ଛୋଟ ପିଲା ନା, 5 ବର୍ଷର ପିଲା। ସୁରୁଚିଙ୍କର ପୁଅ ଥିଲେ କିଏ? ଉତ୍ତମ। ତାଙ୍କୁ ପ୍ରହ୍ଲାଦ ଯାଉଥିଲେ ବାପାଙ୍କ କୋଳରେ ବସିବେ ବୋଲି, କିନ୍ତୁ ତାଙ୍କ ମାତା ସୁରୁଚି ମନା କରିଦେଲେ, ବୋଲେ ନାଇଁ ନାଇଁ, ତମେ କୋଳରେ ବସିପାରିବନି, ମୋ ପୁଅ ହିଁ ବସିପାରିବ। ସେ ଛୋଟ ପିଲା, ସେ ଜାଣିନାହାନ୍ତି। ସେ ପଚାରିଲେ କାହିଁକି ନା, ତମେ ଯଦି ମୋ ଗର୍ଭରେ ଆସିକି ଜନ୍ମ ହୋଇଥାନ୍ତ ତାହେଲେ ତମେ ବସିବାର ବାବଦ ତମ ସୌଭାଗ୍ୟ ପାଇଥାନ୍ତ, କିନ୍ତୁ ତମେ ମୋ ଗର୍ଭରେ ଜନ୍ମ ହୋଇନ ନା, ତମେ ସୁନୀତି ଗର୍ଭରେ ଜନ୍ମ ହୋଇଛ, ଯେହେତୁ ତମର ବସିବାର ଅଧିକାର ନାହିଁ। ତ ସେ ଛୋଟ ପିଲା କ'ଣ କରିବେ? ସେ କହିଲେ ତାହେଲେ କ'ଣ କରାଯିବ ନା, ସେ ସୁରୁଚି କହିଲେ ତମେ ତ ବାପାଙ୍କ କୋଳରେ ବସିପାରିବନି, ତମେ ଭଗବାନଙ୍କର କୋଳରେ ବସିବା ପାଇଁ ଚିନ୍ତା କର। ହେଲା, ବିମାତାଙ୍କର ଭର୍ତ୍ସନାରେ ଛୋଟ ପିଲା ରାଜା ଉତ୍ତାନପାଦ ସୁନୀତି ଓ ସୁରୁଚି ନାମର ଦୁଇଟି ରାଣୀ ଥିଲେ। ସୁରୁଚି ରାଜାଙ୍କର ଅତୀବ ପ୍ରିୟତମା ଥିଲେ, କିନ୍ତୁ ଅନ୍ୟ ରାଣୀ ସୁନୀତି ଏପରି ପ୍ରିୟ ନଥିଲେ। ଏଇ ସୁନୀତିଙ୍କର ପୁତ୍ର ହେଉଛନ୍ତି ଧ୍ରୁବ। ତ ଏ କ'ଣ ଖୁବ୍ ଶୀଘ୍ର ତ ମହାମୁନି ମୈତ୍ର ରାଜାମାନଙ୍କ ପୁଣ୍ୟକର୍ମର ବର୍ଣ୍ଣନା ଦେବାକୁ ଇଚ୍ଛା କଲେ। ସ୍ୱୟଂଭୂ ମନୁଙ୍କର ପ୍ରଥମ ପୁତ୍ର ହେଉଛନ୍ତି ପ୍ରିୟବ୍ରତ, ଉତ୍ତାନପାଦ ହେଉଛନ୍ତି ଦ୍ୱିତୀୟ ପୁତ୍ର। କିନ୍ତୁ ମୈତ୍ର ମୁନି ସଙ୍ଗେ ସଙ୍ଗେ ଉତ୍ତାନପାଦଙ୍କ ପୁତ୍ର ଧ୍ରୁବ ମହାରାଜଙ୍କର କଥା କହିବାକୁ ଆରମ୍ଭ କଲେ, କାରଣ ସେ ମୈତ୍ର ମୁନି ପୁଣ୍ୟକର୍ମର ବର୍ଣ୍ଣନା ଦେବା ନିମିତ୍ତ ଅତ୍ୟନ୍ତ ଆଗ୍ରହୀ ଥିଲେ। ଧ୍ରୁବ ମହାରାଜଙ୍କ ଜୀବନରେ ଯେଉଁ ଘଟଣାମାନ ଘଟିଯାଇଛି ତାହା ଭକ୍ତମାନଙ୍କ ପକ୍ଷରେ ଅତ୍ୟନ୍ତ ଆକର୍ଷଣୀୟ ଅଟେ। ତେଣୁକରି ଧ୍ରୁବ ମହାରାଜ ଏଇଟା ଆଚରଣ କରିକି ଆମକୁ ଶିକ୍ଷା ଦେଇଛନ୍ତି, ନୁହଁ? ଧ୍ରୁବ ମହାରାଜ ତାଙ୍କ ଇଏ କରିକିରି କ'ଣ କରିଛନ୍ତି, ଆମକୁ ଶିକ୍ଷା ଦେଇଛନ୍ତି। ତାଙ୍କ ଧ୍ରୁବ ମହାରାଜଙ୍କର ପୁଣ୍ୟକର୍ମ ଠାରୁ ବ୍ୟକ୍ତି ଶିକ୍ଷା ଲାଭ କରିବା ଉଚିତ। ଏଭଳି ବ୍ୟକ୍ତି ଭୌତିକ ଅଧିକାରିତ୍ୱରୁ ନିଜକୁ ଦୂରେଇ ଦେଇପାରେ ଏବଂ କିପରି ଜଣେ କଠିନ ବ୍ରତ ଓ ତପସ୍ୟା ଆଚରଣ କରି ଭକ୍ତି ମାର୍ଗରେ ଅଗ୍ରଗତି କରିପାରେ। ତେଣୁକରି ଭୌତିକ କ୍ୱାଲିଫିକେସନ୍ଠୁ ଭଗବାନଙ୍କୁ ପାଇବାଟା ବହୁତ କଷ୍ଟ, କଠିନ ବ୍ରତ ନା। ଭଗବାନ କ'ଣ କହିଲେ? ଯେ ମତେ କରେ ଆସ ତାର ମୁଁ କରେ ସର୍ବନାଶ। ସମସ୍ତେ କହୁନାହାନ୍ତି ବିଷ୍ଣୁ ଭକ୍ତ ବାବା ହେଇନି କେବେ ହେଲେ, ନୁହଁ? ବିଷ୍ଣୁ ଭକ୍ତ ହେଲେ କ'ଣ ହେବ? କଷ୍ଟ ମିଳିବ। କଥା ଅଛି ନା ମା? ବିଷ୍ଣୁ ଭକ୍ତ ହେଲେ କଷ୍ଟ ପାଇବେନି ସମସ୍ତେ? ଶିବ ଭକ୍ତ ହେଲେ ଅନ୍ୟ ଦେବାଦେବୀ ଯେତେ ଉପାସନା କରିବ ପୁରା ଯାହା ମାନସିକ କରିବ ପ୍ରାପ୍ତ ହେଇଯିବ, ନୁହଁ? କିନ୍ତୁ ବିଷ୍ଣୁ କ'ଣ କରିବେ? ବହୁତ ପରୀକ୍ଷା କରିବେ। ତେଣୁକରି ବିଷ୍ଣୁ ଭକ୍ତ ହେବାକୁ କେହି ଚାହୁଁନାହାନ୍ତି ଦୁନିଆରେ। ବହୁତ ରୁଲ୍ ରେଗୁଲେସନରେ ଯିବାକୁ ପଡ଼ିବ ନାଇଁ? ଏଇଟା ଖାଇବନି, ସେଇଟା ଖାଇବନି, ସେଇଟା କରିବନି, ଏଇଠିକି ଯିବନି, ଏହା କରିବନି, କ୍ରିକେଟ ଦେଖିବନି, ମ୍ୟାଚ୍ ଖେଳିବନି, ନୁହଁ? ଚା ଟିକେ ପିଇପାରିବନି, କଫି ଟିକେ ପିଇପାରିବନି, କାହା ଘରେ ଖାଇପାରିବନି, ବିନା ପ୍ରସାଦ ତୁଳସୀ ନ ପଡ଼ିଲେ ଭଗବାନ ଅର୍ପଣ ନହେଲେ କୌଣସି ଜିନିଷ ଗ୍ରହଣ କରିପାରିବନି। ମାନେ ବହୁତ ରେଷ୍ଟ୍ରିକ୍ସନ୍ କରାହେଇଯାଇଛି। ଏଇଟା ହେଉଛି ମିନିମମ୍ ରେଷ୍ଟ୍ରିକ୍ସନ୍ ଦିଆହେଇଛି, ଆଉ ତ ରେଷ୍ଟ୍ରିକ୍ସନ୍ ହେଇନି। ମିନିମମ୍ ଏତିକିରେ ଲୋକ କନଭର୍ଟ ଆସୁଛନ୍ତି ଭଗବାନଙ୍କ ମାର୍ଗକୁ ବୋଲି ଏତିକି କରାହେଇଛି। ଯଦି ପୁରା ନିୟମ କରାହେଇଯିବ ଆଉ ତ କେହି ଆଇବେନି, ଆଉ ସେ ଗେଟ୍ ମୁହଁରୁ ପଳେଇବେ ଶୁଣିକି, ନୁହଁ? ଆଉ ଇଏ ତ ଚା ପିଇବନି, ଇଏ କରିବନି, ସବୁ ତ ପ୍ରସାଦ କରିବ, କ'ଣ ଖାଇବ ଦୁନିଆରେ? ଯେ ଦୁନିଆରେ କ'ଣଟା ଜିନିଷ ଅଛି ଖାଇବାକୁ, ନୁହଁ? ସମସ୍ତେ ଭାବୁଥିଲେ ନା ନାଇଁ? ତ ମନ୍ଦିର ଆସିଲା ପରେ କେତେ ପ୍ରକାର ଆଇଟମ୍ ହେଉଛି, ବ୍ୟଞ୍ଜନ ହେଉଛି, ଆଁ? ତେଣୁକରି ଭଗବାନଙ୍କୁ ପାଇବାକୁ ହେଲେ କୁଛ ପାନେ କେ ଲିଏ କୁଛ ଖୋନା ପଡ଼େଗା। ଡାଇଲଗ୍ ହେଉଛି ନା ଫିଲ୍ମରେ? ଆଉ କ'ଣଟା ଶିଖୁଛୁ ଆମେ? ଫିଲ୍ମ ଦେଖୁଛୁ, ଭଲ ଜିନିଷ ଶିଖୁନୁ। ତେଣୁ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିବ। କ'ଣଟା ହରେଇବା? ଯେଉଁ ଜିନିଷ ଆମର କାମରେ ନାହିଁ ତାକୁ ହରେଇବା ନାଇଁ। ଚା କଫି ଆମର କ'ଣ କାମରେ ଆସୁଛି? ଆସୁଛି? ଚା ପିଇଲେ କ'ଣ ହେବ? ଚା ପିଇଲେ ନିକୋଟିନ୍ ଅଛି, ନିକୋଟିନ୍ ପିଇଲେ କ'ଣ ହେବ? ଆପଣଙ୍କୁ ଅଳ୍ପ ବୟସରେ ବୃଦ୍ଧ ଭଳିଆ ଦିଶିବେ ଆପଣ। ଭୋକ ପୁରା ମାରିଦେବ, ପେଟରେ ଅଲସର କରିଦେବ ସିଏ। ଭୋକ ହଉ ଲୋକ ଚା ଟିକେ ପକେଇଦେବ ନା, ଚା ପିଇଦେଲେ କ'ଣ ହେବ? ଭୋକଟା ମାରିଦେବ। ଭୋକ ମାରିଲେ କ'ଣ ହେବ? ଯଦି ପେଟକୁ ଆପଣ ଅନ୍ନ ଟିକେ ନଦେବେ, ଅନ୍ନମୟ ପିଣ୍ଡ ଇଏ, ଅନ୍ନ ନଦେଲେ ସିଏ କ'ଣ ଚାଲିବ ଗାଡ଼ି? ସେ କ'ଣ ହେବ? କରି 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 ଖାଇବ, ସେ ସବୁ ଅଲସର କରିଦେବ, ଘାଇ କ୍ୟାନ୍ସର ହେଇ ମରିବ ସେ ସବୁ, ନୁହଁ? ଆଉ ଅଳ୍ପ ବୟସରେ ବୃଦ୍ଧ ଭଳିଆ ଦେଖାଯିବେ ଆପଣ।
ସେ ଜିନିଷ ଖାଇ କ'ଣ ଲାଭ? ଛାଡ଼ିଦେଲେ ଭଲ ନୁହଁ? ଆଉ ଜୀବ ମାରିକିରି ଖାଇବା, ଜୀବ କାହିଁ କଷ୍ଟ ଦେବା? ଜୀବ ଭିତରେ ଭଗବାନ ଅଛନ୍ତି, ତାକୁ ବି ତ କଷ୍ଟ ଲାଗୁଛି, ତାର ବି ତ ଶରୀର ଅଛି, ତାର ପାଟି ଦେଇନାହାନ୍ତି ଭଗବାନ। ଆପଣ ଛେଳି ଯେଉଁ କଟା ହେଉଛି ଦେଖିଥିବେ, ଛେଳି ବନ୍ଧା ହେଇଥିବ, ଗୋଟେ ଛେଳି କଟା ହେଉଛି, ଆଉ 5ଟା ଛେଳି ଆନନ୍ଦରେ ସେ ଖାଇ ପିଇକି ଖୁସିରେ ଠିଆ ହେଇଛନ୍ତି। ସେ ଜାଣିଛନ୍ତି ମରିବେ ବୋଲି, ତାଙ୍କର ସେତିକି ଚିନ୍ତାଧାରା ନାହିଁ। ତେଣୁକରି କୁହ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ଭଗବାନ କ'ଣ ଦେଇଛନ୍ତି? ଦିବ୍ୟ ଜ୍ଞାନ ଦେଇଛନ୍ତି। କ'ଣ ଦିବ୍ୟ ଜ୍ଞାନ? ମନୁଷ୍ୟ ଭଲ ମନ୍ଦର ବିଚାର କରିପାରୁଛି, ପଶୁ ବିଚାର କରିପାରୁନି। କିନ୍ତୁ ଆଜିକାଲି ମଣିଷ ହେଇଗଲା ପଶୁ, ପଶୁ ହେଇଗଲା ମଣିଷ। ପଶୁ ବିଚାର କରୁଛି, ମଣିଷ ବିଚାର କରୁନି। ଆପଣ ଯଦି କୁକୁରକୁ ଦେଇଥିବେ ଗୋଟେ ବିସ୍କୁଟ, ସେ ଆସିକି ଆପଣଙ୍କ ଗୋଡ଼ ହାତ ଚାଟିଦେବ ଦୁଇଥର, ନୁହଁ? ଶିକ୍ଷା କ'ଣ ପାଇଲେ? ଗୋଟେ ମଣିଷ ଯଦି ବିସ୍କୁଟ ଦେଇଥିବ, ସେ ଯଦି କୋଟିପତି ହେଇଗଲା, ସେ ଆପଣଙ୍କୁ ପଚାରିବନି, ବିଶ୍ୱାସଘାତକ ନୁହଁ? ତେଣୁକରି ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ନାହିଁ। ନାଇଁ ଦିବ୍ୟ ଜ୍ଞାନ ଅଛି? ରବିବାର ହେଇଗଲେ ସେ କୁକୁଡ଼ା ମାଙ୍କଡ଼ ଦୋକାନ ଯେଉଁ ଅଛି ସବୁ ଜାଗାରେ ଭିଡ଼ ଲଗେଇଥିବେ ଯାତ୍ରା ଭଳିଆ, ହଁ, ଖାଇବେ ବୋଲି ଜିହ୍ୱା ଲାଳସାରେ। ତମକୁ ଯଦି କାଟିକି ଝୁଲା ହେବ, ହଁ, କଷ୍ଟ ଲାଗିବନି? 5 ଜଣ ଯଦି ଯାଇଛନ୍ତି, ଜଣକୁ ଇଏ ହେଉଛି ଫାଶୀ ଦିଆହେବ, ଆଉ 4 ଜଣ ଚିନ୍ତା କରିବନି କେମିତି ଆମେ ଖସିକି ଏଇଠୁ ଯିବୁ, କିଭଳିଆ ବୁଦ୍ଧି ବାଟ ଲଗେଇ ସେ ପୁରା ତାଙ୍କର ନିଜର ବଳ ଶକ୍ତି ସବୁ ସରେଇଦେବେ। କିନ୍ତୁ ପଶୁ ଜାଣିପାରୁନି, ନୁହଁ? ପଶୁ ଜାଣିପାରୁଛି? ସେ ଛେଳି ବନ୍ଧା ହେଇଛି, ସେ ଛେଳି କଟା ହେଉଛି, କିନ୍ତୁ ସେ ଛେଳି ଖାଉଛି, ସେ ଆରାମସେ ଖାଇବି ଆରାମସେ ଅଛି, ସିଏ ଜାଣିନି ଯେ ମୋ ପାଳି ଆସିବ ପରେ ବୋଲି, ଜାଣିଛି? ତେଣୁକରି ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ ଥାଇକିରି ମଧ୍ୟ ଜ୍ଞାନଟାକୁ ଠିକ୍ କାମରେ ଲଗାଉନି ଆଉ, ନୁହଁ? ଜ୍ଞାନଟା ସବୁ ଅସତ ମାର୍ଗରେ ଲଗାଉଛି। ହଁ, କାହା ବିଷୟରେ କହିବା, କାହା ନିନ୍ଦା କରିବା, କାହା ଚର୍ଚ୍ଚା କରିବା, କେମିତି ସମ୍ପତ୍ତି ବିନା ପରିଶ୍ରମରେ କାହାଠୁ ଠକି ଭଣ୍ଡିକିରି ଠୁଳେଇକି ଆଣିବା ନା, ଏଇସବୁ ଉପାୟରେ ଲଗାଉଛି। କେମିତି ଶରୀର ଭଗବାନ ଦୁର୍ଲଭ ଶରୀର ଦେଇଛନ୍ତି, ଆଜି ଅଛି କାଲିକି ରହିବ କି ନାହିଁ, କି ନିଶ୍ୱାସ ନେବ ବିଶ୍ୱାସ, ଆଜି ଅଛି ନିଶ୍ୱାସ କାଲି ରହିବ ବୋଲି କ'ଣ ଅଛି? ରାତିରେ ଶୋଇଛନ୍ତି, ଶୋଇ ଶୋଇ ପୁରା ଶୋଇଯିବା, କିଏ ଜାଣିଛି ଉଠିବାନି ଆଉ, ସୂର୍ଯ୍ୟ ଦେଖିବାନି ସକାଳେ, କିଛି ଅଛି? ବଞ୍ଚିବେ ବୋଲି ଅଛି? ଦୁନିଆରେ କେହି ଲେଖିକି ଦେଇପାରିବ ଯେ ଆପଣ 100 ବର୍ଷ ପର୍ଯ୍ୟନ୍ତ ନିର୍ବିଘ୍ନରେ ବଞ୍ଚିବେ? ଲେଖିପାରିବ? କିନ୍ତୁ ପରୀକ୍ଷିତ ମହାରାଜ ଯେତେବେଳେ ସାପ ମିଳିଲା, 7 ଦିନ ଭିତରେ ଦକ୍ଷ ଦଂଶନ କରିବ, ସିଏ କନଫର୍ମ ହେଇଯାଇଥିଲେ 7 ଦିନ ଭିତରେ ମୋତେ କେହି ମାରିପାରିବେନି, ମୃତ୍ୟୁ ବି ଆସିକି ମୋତେ ସ୍ପର୍ଶ କରିପାରିବନି। ସେଇ ଜଣିଏ ଲୋକ ଜାଣିଥିଲେ ମୋର 7 ଦିନ ମୁଁ ବଞ୍ଚିପାରିବି। କିନ୍ତୁ ଆମେ ପଲକ ପଡ଼ିକି ଉଠିଲା ବେଳକୁ କ'ଣ ହେବ ଆମେ କହିପାରିବାନି, କହିପାରିବା? ତେଣୁକରି ମନୁଷ୍ୟ ଜୀବନ ହେଉଛି କ୍ଷଣସ୍ଥାୟୀ, ନାଇଁ? କ୍ଷଣସ୍ଥାୟୀ, ଯେତିକି ଅଛି, ଯେତିକି ସମୟ ଅଛି, ସେତିକି ସମୟ ଭିତରେ କେମିତି ଭଗବାନଙ୍କର ଭଜନ କରି, ଭଗବାନ ସେବା କରିକି ଜଲ୍ଦି ଜଲ୍ଦି ଭଗବାନ ଧାମ ପଳେଇବା, ଏ ଜନ୍ମ ମୃତ୍ୟୁ ଚକ୍ରରୁ କେମିତି ଉଦ୍ଧାର ହେଇଯିବା। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ହେ ମୂଢ଼ମତି, ଭଗବାନର ଭଜନ କର, ଯେମିତି ଆଉ ଏ ଜନ୍ମ ମୃତ୍ୟୁ ଚକ୍ର ରହିବନି। ଆମର ଚାରିଟା ଦୁଃଖ କ'ଣ କହିଲ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଜନ୍ମ ସମୟରେ କଷ୍ଟ ହେଉଛି ନା ନାହିଁ? ମାଆକୁ କଷ୍ଟ, ପିଲାକୁ ଛୁଆକୁ ବି କଷ୍ଟ। ଲକ୍ଷେ ବିଛା ମାରିଲେ ଏକାଥରେ ଯେତିକି କଷ୍ଟ ହେବ, ଜନ୍ମ ଯନ୍ତ୍ରଣା ସେତିକି କଷ୍ଟ, ଗର୍ଭ ଯନ୍ତ୍ରଣା ତ ଆହୁରି କଷ୍ଟ। କପିଳ ମୁନି ଦେବହୂତି କହୁଛନ୍ତି ନା, ଗର୍ଭ ଯନ୍ତ୍ରଣାରେ କେମିତି ପିଲା ମା ଗର୍ଭରେ ରହି ଭଗବାନ ସ୍ତୁତି କରେ 6 ମାସରେ। ଗର୍ଭ ଯେତେବେଳେ ପିଲା ରୁହନ୍ତି ନା, ମୁଣ୍ଡ ତଳକୁ ବେକ ଉପରକୁ କରିକି ଯେମିତି ମୋଡ଼ି ମାଡ଼ି ହେଇକିରି ଭିତରେ ରହିବାକୁ ପଡ଼େ ନୁହଁ, ସେ ଭିତରେ ପୂଜ ପାଣି, ହଁ, କୃମି କୀଟ। ତାପରେ ଗର୍ଭ ସମୟରେ ସବୁ ଗାଁ ମାନେ ପ୍ରଥା ଅଛି, ସିଏ ଟିକେ ରାଗ ଖାଇବାକୁ ଇଚ୍ଛା କରୁଛି, ସବୁ ଘରୁ ନେଇ ସବୁ ଦେବେନି ରାଗ, ଲୁଣ, ଲଙ୍କା, ଯେଉଁ ସବୁ ତୀକ୍ଷ୍ଣ ଜିନିଷ ଦେବେ, କଟୁ କଥା, ଏରା ସବୁ ଯେଉଁ ମା ଖାଇବ, ମା ଖାଇଲେ କ'ଣ ହେବ? ସେ ପେଟରେ ଯେଉଁ ଗ୍ୟାସ୍ ଅଗ୍ନି ଜାତ ହେବ, ସେ ପିଲା ଯେଉଁ ଭିତରେ ଥିବ ନା, ସେ ଗର୍ଭ ଯନ୍ତ୍ରଣା ପୁରା କଲବଲ ହେଇଯିବ ସେ ଭିତରେ। ତେଣୁ 6 ମାସରେ ଆମର ଜ୍ଞାନ ଆସେ ମା ଗର୍ଭରେ। ଜ୍ଞାନ ଆସିଲେ ଆମେ ଭଗବାନ ସ୍ତୁତି କରୁ। ଭଗବାନ ସେତେବେଳେ ଦର୍ଶନ ଦିଅନ୍ତି ଆମ ମା ଗର୍ଭରେ, ଯେ ଦର୍ଶନ କରିକି ଭଗବାନଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ, ଏ ନର୍କ ଯନ୍ତ୍ରଣା ମୋତେ ଉଦ୍ଧାର କରିଦିଅନ୍ତୁ, ମୁଁ ଗଲେ ଆପଣଙ୍କ ଭଜନ କରିବି, ଆପଣଙ୍କ ସେବା କରିବି। ହଁ, ଆପଣ ଇଏ କରିକିରି ମୁଁ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଜଲ୍ଦି ପଳେଇବି। ଭଗବାନ କଣ୍ଡିସନ୍ କରିଛନ୍ତି ଭଗବାନ ପାଖରେ ଆମେ। କିନ୍ତୁ ଆମେ ଯେତେବେଳେ ଜନ୍ମ ହେଇଗଲେ କ'ଣ ହେଲା? ଜନ୍ମ ହେଲା ପରେ ସାହି ପଡ଼ିଶା, ଅଜା ଆଈ, ମାମୁଁ ମାଇଁ ସବୁ ଆସିବେନି ଦେଖିବାକୁ? ହେ ମୋ ଭଣଜାର ପୁଅଟେ ହେଇଛି, ଯିବା ଦେଖିବାକୁ, ନାତିଟେ ହେଇଛି। ହଁ, ଆସିକି କ'ଣ କରିବେ ସବୁ? ଗାନ୍ଧୀ ମୁଣ୍ଡ ନୋଟ 500 ଟିକିଆ ଧରେଇଲେ ହାତରେ। ମାୟାକୁ ଆମେ ଧରିଲେ ସେତେବେଳୁ ନୁହଁ, ତାପରେ କ'ଣ ହବ? ମାୟାରେ ତ ଫସିଛେ ଆଉ ନୁହଁ। ପିଲା ଯେତେବେଳେ ଆସିକି କାନ୍ଦେ ମା ଗର୍ଭରୁ, କାହିଁ କାନ୍ଦେ କହିଲେ? ସେ ଖୋଜେ ଭଗବାନଙ୍କୁ, ଯେ ଭଗବାନ ଦେଖିଥିଲେ ଭଗବାନ କାହାନ୍ତି। ମୁଁ ତ କ'ଣ 2 ମୁଣ୍ଡିଆ 3 ମୁଣ୍ଡିଆ ଲୋକ ସବୁ ଦେଖୁଛି, କାହିଁ କୁଆଡ଼େ ଚତୁର୍ଭୁଜ ଭଗବାନ ଶଙ୍ଖ ଚକ୍ର ଗଦା ଧରି ମୋ ଦର୍ଶନ ଦେଇଥିଲେ, ଅତ୍ୟନ୍ତ ଦିବ୍ୟ ରୂପ, କାହିଁ ସେ ରୂପର ଲୋକ ତ କେହି ନାହିଁ। ସେ ଆସିକି ଖୋଜେ ନାଇଁ। ଧୀରେ ଧୀରେ ଯେତେବେଳେ ମାୟା ଧରି ଧରି ଚାଲିଲା, ପଇସା ଧରିଲା, ସମସ୍ତେ ଆସିଲେ, କିଏ ସୁନା କିଏ ହାର କିଏ ମାଳ ସବୁ ଦେଲେ, ସେ ପିନ୍ଧି ପିନ୍ଧିକି ମାୟାଗ୍ରସ୍ତ ହେଇଗଲା, ମାୟାରେ ପଡ଼ିଛି ପଡ଼ିଛି ଚାଲିଛି ଆଉ ନାଇଁ। ମାୟାରେ ପଡ଼ି କ'ଣ ହେଉଛି? ମାୟାରେ ପଡ଼ି ସୁଖରେ ଅଛି, ସୁଖରେ ଅଛି ନା ନାଇଁ? ଦୁଃଖ ଦୁଃଖ କ'ଣ ଆଉ? ଚାକିରି କଲେ, ଧନ ବାଡ଼ି ସବୁ ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ପିଲା କୁଟୁମ୍ବ ଭାଇ ବନ୍ଧୁ ସମସ୍ତେ ଅଛନ୍ତି ପାଖରେ, ଆହୁରି ପୁଣି ଦୁଃଖ କ'ଣ? ଶାନ୍ତି ପରେ ସେମାନଙ୍କୁ ଦେଖିଲେ ଶାନ୍ତି ପାଉଛନ୍ତି, ଆମ ନାତି ନାତୁଣୀ ପିଲା କୁଟୁମ୍ବ ଦେଖିଲେ ଶାନ୍ତି ନାହିଁ? ଆଉ ଶାନ୍ତି ପ୍ରଦାନ କରୁନାହାନ୍ତି ସିଏ? ଝିଅର ପୁଅଟି ହେଲା କି ପୁଅର ପୁଅଟି ହେଲା, ଆନନ୍ଦ ନାହିଁ? ପୁରା ମହୋତ୍ସବ ଘରେ ଖାଇ ପିଇ, ହଁ, ବର୍ଷ ପୁରାଣୀ ମହୋତ୍ସବ, ବଡ଼ ମହୋତ୍ସବ, ଖୁସି ମିଳିଲାନି ତାହିଁରେ? ତାହେଲେ ତ ଧ୍ରୁବ ମହାରାଜ କାହିଁ 5 ବର୍ଷରୁ ଘର ଛାଡ଼ି ପଳେଇଲେ? ସେ ତ ଘରେ ରହିଥିଲେ ତ ଆନନ୍ଦର ଐଶ୍ୱର୍ଯ୍ୟ ଭୋଗ କରି ରହିଥାନ୍ତେ ନୁହଁ? ଆଜିକାଲି ଦୁନିଆ ହେଇଥିଲେ ତ ହଁ 2ଟା ମା ପରା, ବାପା କହିବ ହଁ 2 ଭାଗ କରିଦିଅ ସମ୍ପତ୍ତି, ତୁ ଅଧା ନେଇଯା, ତୋ ମା ପୁଅ ରୁହ, ଇଏ ଅଧା ନେଇଯାଉ, ସେ ମା ପୁଅ ରୁହନ୍ତୁ, ଆନନ୍ଦରେ ରୁହ ଭୋଗ କରିକି ଆରାମସେ ରୁହନ୍ତେ। ସମ୍ପତ୍ତି ବାଡ଼ି ତ କମି ହେବନି ନା, ତାହେଲେ ତ ଆନନ୍ଦରେ ମୁଁ ରହିଥାନ୍ତି। କାହିଁକି ମୁଁ ଜଙ୍ଗଲକୁ ଯାଇକି ଅଯଥା ତପସ୍ୟା କରିବି, ତପସ୍ୟା କରିକି ଭଜନ କରିବି, କେତେ କଷ୍ଟ, ପଶୁ ଜନ୍ତୁ ଅଛନ୍ତି ନା, ଘରେ ଐଶ୍ୱର୍ଯ୍ୟ ନ ରହି କାହିଁ ଯିବି? ତେଣୁ ଧ୍ରୁବ ମହାରାଜ କ'ଣ କହିଲେ? ଏ ଭୌତିକ ଜଡ଼ ଜଗତ ଐଶ୍ୱର୍ଯ୍ୟ ପଦପଦବୀରେ କୌଣସି ଶାନ୍ତି ନାହିଁ। ମାନେ ପ୍ରତିଷ୍ଠା ସୁକରି ବିଷ୍ଠା। ପ୍ରତିଷ୍ଠା କାହା ସହ ସମାନ କରାହେଇଛି? ସୁକରି ମାନେ ଘୁଷୁରୀ ମଳ ସହିତ ସମାନ। ଆଜି ପ୍ରତିଷ୍ଠା ଅଛି, କାଲି ରହିବ କି ନାହିଁ କିଏ ଜାଣିଛି? ହଁ, ଆଜି ମୁଖ୍ୟମନ୍ତ୍ରୀ ପଦ ମିଳିଗଲା, କୋଉ ଜନ୍ମରେ ପୁଣ୍ୟ କରିଛି, ଆଉ ଥରେ ପୁଣ୍ୟ କ୍ଷୀଣ ହେଇଗଲା, ମୋ ପଦଟି ପଳେଇଲା, ଆଉ କିଏ ପଚାରିବ ମୋତେ? ଦେଖିଲେ କହିବେ ହେ ମୁଖ୍ୟମନ୍ତ୍ରୀ ଥିଲା ନା, ଆଉ କ'ଣ ଅଛି ଏବେ? ପୋଲିସ ମାନେ ଯେଉଁ ଚାକିରି କରୁଛନ୍ତି, ଚାକିରି କଲାବେଳେ ହଳଦିଆ ଡ୍ରେସ୍ ପକାଉଛନ୍ତି ଖୋଳ ବୋଲି, ଖାକି ଖୋଳ, ଧପେଇ ଧୁପା ଯାହାକୁ ତାକୁ ବାଡ଼ା ବାଡ଼ି କରି ଯାହା ଯାହା ଲୁଟିକି ନେଉଛନ୍ତି। ସେ ଯେଉଁଦିନ ରିଟାୟାର୍ଡ଼ ହେଇଯିବ, ଚାକିରିଟି ପଳେଇବ, ସେ ବର୍ଦ୍ଦି ପଳେଇବ, ତାପରେ କିଏ ପଚାରିବ ତାଙ୍କୁ? ଆଉ ଏ ଦେଖିଲେ ସେ ଛାକର କରିବେ, ଆଉ ପାୱାର ନାହିଁ ନା। ତେଣୁକରି ଦୁନିଆ ହେଉଛି ଏଇଆ। ଆପଣଙ୍କୁ ଯଦି କିଛି ପାଉଛି, କିଛି ସ୍ୱାର୍ଥ ଅଛି ମୋ ପାଖରେ, ଆପଣଙ୍କ ପଛରେ ଦୌଡ଼ିବି, ସ୍ୱାର୍ଥ ଯୋଉଟେ ସରିଲା, ସମସ୍ତେ ସ୍ୱାର୍ଥରେ ବନ୍ଧା। ମା ବାପା ଛୁଆଟାକୁ ଜନ୍ମ କଲେ, ଲକ୍ଷ ଲକ୍ଷ ଟଙ୍କା ଦେଇ ପାଠ ପଢ଼େଇଲେ, କାହିଁ ପଢ଼େଇଲେ? ସ୍ୱାର୍ଥ ଅଛି ନା ନାହିଁ? ମୋ ପୁଅ ବଡ଼ ଚାକିରି ହେବ, ବଡ଼ ଡାକ୍ତର କଲେ ଭଲ ପଇସା ରୋଜଗାର କରିବି, ଲୁଟିକି ସମସ୍ତଙ୍କୁ ବଡ଼ କ୍ଲିନିଂ କରିଦେବି, ସମସ୍ତେ ଆସିବେ ଦେଖିବାକୁ। ଆଜିକାଲି ତ ସମସ୍ତଙ୍କ ରୋଗ ତ କାହାର କମ୍ ନାହିଁ ନା, ରୋଗ ଦେଖେଇବେ, ପଇସା ଲୁଟିବ, ଆମ ବାପା ବଡ଼ ବିଲ୍ଡିଂ ଫିଲ୍ଡିଂ କରି ରହିବ ଆନନ୍ଦରେ, ଆଉ ନୁହଁ? ତେଣୁକରି ବ୍ୟକ୍ତି ଭୌତିକ ଅଧିକାର ତୋର ନିଜକୁ ଦୂରେଇ ଦେଇପାରେ କିପରି ଜଣେ କଠିନ ବ୍ରତ ଓ ତପସ୍ୟା ଆଚରଣ କରି ଭକ୍ତି ମାର୍ଗରେ ଅଗ୍ରଗତି କରିପାରେ? ତେଣୁକରି ଭକ୍ତି ମାର୍ଗରେ ଆସିବାକୁ ହେଲେ ଆପଣଙ୍କୁ କୁଛ ପାନେ କେ ଲିଏ କୁଛ ଖୋନା ପଡ଼ତା ହେ। ଭୌତିକ ଆସକ୍ତି, ଭୌତିକ ପଦ ପ୍ରତିଷ୍ଠା ଛାଡ଼ିଲେ ହିଁ ଆସିକି କଠିନ ସେବା କରିବାକୁ ପଡ଼ିବ। ଗୁରୁ ସେବା ହେଉଛି ସବୁଠୁ କଠିନ। ଗୁରୁଙ୍କୁ ଟଙ୍କା ଦେଇକି ପ୍ରସନ୍ନ କରିପାରିବ କି? ସମ୍ପତ୍ତି ଦେଇକି ପ୍ରସନ୍ନ କରିପାରିବ? କ'ଣ କରିବ? ସାଧୁଙ୍କୁ ସେବା, ସେବା ମାଧ୍ୟମରେ ଗୁରୁଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ।
ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ତତ୍ତ୍ୱଦର୍ଶୀ ଗୁରୁମାନଙ୍କୁ କ'ଣ କରିବ? ତଦ୍ବିଧି ପ୍ରଣିପାତ ପରିପ୍ରଶ୍ନେନ ସେବା, ଗୁରୁଙ୍କୁ ପ୍ରଶ୍ନ କରି ପ୍ରଣାମ କରି, ହଁ, ଗୁରୁଙ୍କର ଗୁରୁମୁଖ ପଦବାକ୍ୟ ଚିତ୍ତତେ କରିଆ ଐକ୍ୟ, ଆର ନା କରିହ ମନେ ଆଶା। ମନରେ କିଛି ଆଶା ରଖିବନି, ଗୁରୁ ଯାହା କହିଲେ ସେଇଟା ହିଁ ଫାଇନାଲ ଅର୍ଡ଼ର। ସେଇଟା କରିପାରିଲେ ଗୁରୁ ପ୍ରସନ୍ନ ହେବେ। ଗୁରୁ ପ୍ରସନ୍ନ ହେଲେ ଭଗବାନ ଅଟୋମେଟିକ୍ ପ୍ରସନ୍ନ। ଆଉ ଅହಂ ଭକ୍ତ ପରାଧୀନ ସ୍ୱତନ୍ତ୍ର ଏବ ଦ୍ୱିଜ। ହଁ, କ'ଣ କହିଲେ? ମୁଁ ହେଉଛି ମୋ ଭକ୍ତର ଅଧୀନ। ଭକ୍ତ ମୋର ଯଦି ପ୍ରସନ୍ନ ହେଇଗଲେ ତାହେଲେ ମୋ ତରଫରୁ ବି ଗ୍ରାଣ୍ଟେଡ଼। ଆଉ ଭକ୍ତ ଯଦି ପ୍ରସନ୍ନ ନ ହେଇଛନ୍ତି ଭଗବାନ ବି କିଛି କରିପାରିବେନି। ଭଗବାନ ପାଖକୁ କିଏ ନେବେ ଯେ ଆପଣଙ୍କୁ? ଗୁରୁ ହିଁ ତ ନେବେ। ନାଇଁ, ଆପଣଙ୍କର ଶିକ୍ଷା ଗୁରୁ ହଜାରେ ହେଇପାରିବେ, କିନ୍ତୁ ଦୀକ୍ଷା ଗୁରୁ ଜଣିଏ। ଦୀକ୍ଷା ଗୁରୁର କାମ କ'ଣ? ଭଗବାନଙ୍କୁ ନେଇକରି ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବେ। ଭଗବାନଙ୍କର ପ୍ରତିନିଧି ହେଲେ ଗୁରୁ ନ। ଗୁରୁ ରୂପରେ ଭଗବାନ ନିଜେ ଆସନ୍ତି ଭକ୍ତ ରୂପରେ, କାହିଁକି? ବଦ୍ଧ ଜୀବକୁ ଉଦ୍ଧାର କରିବା ପାଇଁ। ଆମ ଆଗକୁ ଯଦି ଭଗବାନ ଆସିବେ ଆମେ ଆସିପାରିବା, ଜାଣିପାରିବା ତାଙ୍କୁ? କିଏ ଭାବିବା କହିବେ ଚିତ୍ରାଳୟରେ ପେଣ୍ଟିଂ ହେଇ ପଳେଇଲା ବୋଧେ ମୋ ପାଖକୁ। ଭଗବାନ ଯଦି ସ୍ୱୟଂ ଆମ ଆଗରେ ଠିଆ ହେଇଯିବେ, ଆସିକି ଆପଣ ଆଗରେ ଠିଆ ହେଇଯିବେ ଭଗବାନ ବିଷ୍ଣୁ କୃଷ୍ଣ ହିଁ ଠିଆ ହେଇଯିବେ ବଂଶୀ ଧରିକି, ଆପଣ ବିଶ୍ୱାସ କରିବେ? କ'ଣ ଭାବିବେ? ଇଏ ବୋଧେ ଗୋଟେ ଭଲ ଚିତ୍ରାଳୟରୁ ବେଶ ପଡ଼ି ପଳେଇଛି ଗୋଟେ। ଆଉ ହାଁ, ଭଗବାନ କେମିତି ଜାଣିବା ଆମେ? ଅଞ୍ଜନ ଲଗେଇବାକୁ ପଡ଼ିବ ପା, ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନ। ସେଇ ଅଞ୍ଜନ ଲଗେଇଲେ ହିଁ ଆମେ ଜାଣିପାରିବା। ସେ ଅଞ୍ଜନ କାହା ପାଖରେ ମିଳିବନି, ଗୁରୁଙ୍କ ପାଖରେ ହିଁ ମିଳିବ। ଆଉ ମାର୍କେଟ ଯା ଖୋଜିଦେଲେ ହେଲେ ସେ ଅଞ୍ଜନ ପାଇବେନି କେଉଁଠି। ତେଣୁକରି ଗୁରୁକୃଷ୍ଣଙ୍କ ପାଖରେ ସେବା କରିକି, ସେବା କରି କରି ହିଁ ଆମେ ଶୁଦ୍ଧ ହେବା, ଆଉ କିଛି ନାହିଁ, ଉପାୟ ଆଉ ନାହିଁ କିଛି। ଛାଡ଼ିଆ ବୈଷ୍ଣବ ସେବା ନିସ୍ତାର ପାଇଛି କେବେ। ଆମକୁ ବୈଷ୍ଣବ ସେବା କରିବାକୁ ପଡ଼ିବ, ବିଷ୍ଣୁଙ୍କ ସେବା କରିବାକୁ ପଡ଼ିବ। ସେବା କରି କରି ଆମର ହୃଦୟକୁ ନିର୍ମଳ କରିବାକୁ ପଡ଼ିବ ସେବା ମାଧ୍ୟମରେ। ଯେତେ ସେବା କରି କରି ଯିବା ସେତେ ହୃଦୟରୁ ପାପ ଦୂର ହେଇ ହେଇଯିବ। ଆଉ ସେବା ନ କରିବା କିଛି ହେବନି। ଭୋଗ ଆସକ୍ତିରେ ରହିବା ଆହୁରି ଓଲଟା ପାପ ମୁଣ୍ଡେଇକିରି ଯିବା। ଭଗବାନ ଯାକ ଆସି କେବେ ଭୋଗ ଆସକ୍ତି କରିବେନି। ଭଗବାନ ଆସିକିରି ଆସ୍ଥାନକୁ ଆସିଲେ ସେବା କରିବେ, ଯାହା ଯେକୌଣସି ସେବା ଆପଣ ସେ ଝାଡ଼ୁ ମନ୍ଦିର ମାର୍ଜନା ହଉ, ଭଗବାନଙ୍କର ବାସନ ସେବା ହଉ, ରୋଷେଇ ହଉ, ମନ୍ଦିର ଯାବତୀୟ ସେବା, ଯେଉଁ ସେବା ମିଳିଲା ପ୍ରସନ୍ନ ହେଇକରି ସେବା କରିବାର ଅଛି। ଆପଣ ଯେଉଁ ସେବା କରିବେ ଭଗବାନ ପାଖରେ ଗୋଟିଏ ଫଳ ପାଇବେ। ମନ୍ଦିର ପ୍ରେସିଡେଣ୍ଟକୁ ଯେଉଁ ଫଳ ପ୍ରାପ୍ତ ହେବ, ଆପଣ ଝାଡ଼ୁ ମାରିଲେ ବି ସେତିକି ଫଳ ପ୍ରାପ୍ତ ହେବେ ଆପଣ। ଭଗବାନ ପାଖରେ ସମସ୍ତେ ସମାନ। ଆଉ VIP ବୋଲି ତା ପାଇଁ ଗୋଟେ ବାଟ, ଲେବର ତାକୁ ଛଡ଼ା ହେବନି, ଏ ସିଷ୍ଟମ୍ ନାହିଁ ତାଙ୍କ ଦ୍ୱାରରେ। ଆପଣ ଯେକୌଣସି ସେବା କରନ୍ତୁ ଗୋଟିଏ ହିଁ ଫଳ ପାଇବେ। ତେଣୁକରି ପୁଣ୍ୟକର୍ମା ଧ୍ରୁବଙ୍କର କ୍ରିୟାକଳାପ ଶ୍ରବଣ କଲେ ବ୍ୟକ୍ତି ଭଗବତ ବିଶ୍ୱାସକୁ ବୃଦ୍ଧି କରିପାରେ ଏବଂ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ଠାରେ ସଂଯୋଗ ସ୍ଥାପନ କରିପାରେ ଏବଂ ଏହିପରି ଭାବରେ ସେ ଖୁବ୍ ଶୀଘ୍ର ଦିବ୍ୟ ଭକ୍ତି ଯୋଗ ସ୍ତରକୁ ଉନ୍ନତ ଲାଭ କରିପାରେ। ତେଣୁକରି ଏ ଯେଉଁ ଧ୍ରୁବ ପ୍ରହ୍ଲାଦ ଏ ଯେଉଁ ଚରିତ୍ର ଆମର ସବୁ ଭାଗବତରେ ବର୍ଣ୍ଣନା ହେଇଛନ୍ତି, ଇଏ କ'ଣ ସବୁ ବେଦର ସାର। ଭକ୍ତମାନଙ୍କର ଭଗବାନଙ୍କର ସାଙ୍ଗରେ କିଭଳିଆ ଇଏ କରିଛନ୍ତି ତ ଗୋଟେ ଭାଗବତମରେ କୁହାହେଇଛି। ଏ ଆମକୁ ଶ୍ରବଣ କଲେ କ'ଣ ହେବ? ଆମର ବି ଭଗବାନଙ୍କ ଚରଣରେ ଦୃଢ଼ ଭକ୍ତି ଜାତ ହେବ। ନୁହଁ ଯେ 5 ବର୍ଷର ପିଲା ଧ୍ରୁବ କିଭଳିଆ, ତାଙ୍କର ବାପା ଗାଳି କଲେ କୋଳରେ ବସେଇଲେନି ବୋଲି ତାଙ୍କ ମା ବିମାତା ମନା କଲେ। ଗାଳି କରିବା ଯୋଗୁଁ ସେ କହିଲେ ନାଇଁ ଭଗବାନଙ୍କ ତୁ ମୋ ବାପାଙ୍କ କୋଳରେ ବସିବାର ଯୋଗ୍ୟ ନାହିଁ, ଆଉ ତୁ ଯାଇକରି ଭଗବାନଙ୍କର କୋଳରେ ବସିବା ପାଇଁ ଚିନ୍ତା କରେ, ତୁ ଏ କୋଳରେ ବସିପାରିବୁନି କେବେ ହେଲେ। ଯଦି ଭଗବାନ କୃପା କରିବେ ମୋ ଗର୍ଭରେ ଆସିବୁ ତାହେଲେ ଯାଇ ତୋ ବାପାଙ୍କର କୋଳରେ ବସିପାରିବୁ, ନହେଲେ ହେଇପାରିବନି ତୋର। ସିଏ କ୍ଷତ୍ରିୟ ପିଲା, ମୁଣ୍ଡରେ ପୁରା ରିଆକ୍ସନ୍। ବାପା ମୋତେ କହିଲେ ମନା କରିଦେଲେ କାହିଁକି କୋଳରେ ବସିବାକୁ, ମୁଁ ଯିବି ତପସ୍ୟା କରି ଜଙ୍ଗଲକୁ ଯିବି। ମାଆଙ୍କୁ ଆସିକି ତାର କହିଲେ, ମା ବି ସେୟା କହିଲେ ହଉ ଯା ତୁ ଭଗବାନଙ୍କୁ ତପସ୍ୟା କର, ତପସ୍ୟା କରି ଭଗବାନ ପ୍ରସନ୍ନ କରେ, ଭଗବାନ ଯଦି କୃପା କରିବେ ଭଗବାନ କୋଳରେ ବସିପାରୁ। ସେ କ'ଣ ଆଶା କରିଥିଲେ ବାପାଙ୍କ କୋଳରେ ବସିବେ ବୋଲି, କିନ୍ତୁ ମିଳିଲା କାହାର କୋଳ? ଭଗବାନଙ୍କର ଚରଣାରବିନ୍ଦ ପ୍ରାପ୍ତ ହେଇଗଲେ। କ'ଣ ପାଇଁ ଯାଇଥିଲେ ସିଏ? ସାମାନ୍ୟ ବାପାର କୋଳରେ ବସିଲେନି ବୋଲି, ଭର୍ତ୍ସନା କଲେ ବୋଲି ତାଙ୍କ ବିମାତା, ସେଇ ଇଏରେ ସେ ପଳେଇଲେ ରାଗି ଜଙ୍ଗଲରେ ଯାଇ। 5 ବର୍ଷର ପିଲା, ପୁଣି ତାଙ୍କର ଗୁରୁ କିଏ ଥିଲେ? ନାରଦ ମୁନି। ହେଲା, ଭକ୍ତି ସୂତ୍ରର ଆଚାର୍ଯ୍ୟ ହେଲେ ସ୍ୱୟଂ ନାରଦ। ନାରଦ ବି ବ୍ରହ୍ମାଙ୍କ ପୁତ୍ର ନା, ସେ ସବୁ ଲୋକକୁ ଯାଇପାରୁଥିଲେ, ତାଙ୍କର ପୁରା ସବୁଆଡ଼େ ପରମିସନ୍ ଥିଲା, ତାଙ୍କ କଥାକୁ କେହି କାଟନ୍ତିନି। ସେ ରାକ୍ଷସମାନଙ୍କୁ ବି ପଳେଇବେ, ଭଗବାନଙ୍କ ପାଖକୁ ବି ପଳେଇବେ, ସମସ୍ତଙ୍କ ପାଖକୁ ସେ ହାତ ଜାତ ହୁଅନ୍ତି। ସେ ହେଉଛନ୍ତି ଭକ୍ତି ସୂତ୍ରର ଆଚାର୍ଯ୍ୟ ବୋଲି କୁହାଯାଏ ତାଙ୍କୁ। ତେଣୁ ଏଭଳି ଆଚାର୍ଯ୍ୟ ଯଦି ପ୍ରାପ୍ତ ହେବ, ଆଉ ସେ ପିଲା ଭଗବାନଙ୍କୁ କାହିଁକି ନ ପାଇବ? ଶିଷ୍ୟ ଗୁରୁ ଯଦି ଯୋଗ୍ୟ ହେଲେ ଶିଷ୍ୟକୁ ଭଗବାନ ପାଖକୁ ନେଇଯିବେ, ଭଗବତ ଧାମ ନେଇ ପଳେଇବେ। ଆଉ ଯଦି ଶିଷ୍ୟ ବି ଯୋଗ୍ୟ ହେଇଗଲା, ଗୁରୁ ଯଦି ନ କରିପାରିଲେ ଶିଷ୍ୟ ବି ଗୁରୁଙ୍କୁ ନେଇ ପଳେଇବ। ଦୁଇ ଜଣ ଯାକ ପରିପୂରକ। ଆଉ ଗୁରୁ ଶିଷ୍ୟ ଦିହେଁ ଯଦି ଭଗବାନଙ୍କର ଇଏ ହେଇଗଲେ ତ ଆହୁରି ସୋନେ ପେ ସୁହାଗା ନାଇଁ। ତେଣୁକରି ନାରଦ ଭଳିଆ ଯଦି ଗୁରୁ ପ୍ରାପ୍ତ ହେଲା ତାହେଲେ ସେ କାହିଁ ନ ପାଇବେ? ଧ୍ରୁବଙ୍କ କଥା ଶୁଣିଲେ, ଶୁଣିକି ଧ୍ରୁବଙ୍କୁ କହିଲେ, ଧ୍ରୁବ ମହାରାଜ କହିଲେ ଏଭଳିଆ। ତ ନାରଦ ମୁନି କହିଲେ ଠିକ୍ ଅଛି, କୋଉଠିକି ଯିବ ଭଜନ କରିବାକୁ, ତପସ୍ୟା କରି? ତାଙ୍କୁ କହିଲେ, ନାରଦ ମୁନି କହିଲେ ଯମୁନା ନଦୀ ଧ୍ରୁବ ଟିଲା, ବୃନ୍ଦାବନ ଅଛି ନା ଧ୍ରୁବ ଟିଲା, ଯେଉଁଠି ମଦନ ମୋହନଜୀ ଅଛନ୍ତି, ସେଇଟା ତପସ୍ୟା କରୁଥିଲେ ଧ୍ରୁବ, ଧ୍ରୁବ ଟିଲାରେ। ତା ନାଁ ହିଁ ଧ୍ରୁବ ଟିଲା ପର୍ବତଟା। ଯମୁନାରେ ସ୍ନାନ କରି 3 ଥର ପ୍ରତିଦିନ ସ୍ନାନ କରିବେ। ଛୋଟିଆ 5 ବର୍ଷର ପିଲା, ସେ କ'ଣ ଜାଣିଛନ୍ତି ଭଜନ ସାଧନ କିଛି ଜାଣିଛନ୍ତି? ନାରଦ ମୁନି ତାଙ୍କୁ ଶିଖେଇଲେ, ଯିବ ଇଏ କରିବ, ଫଳ ପାଇବ, 3 ଥର ସ୍ନାନ କରିବ ଯମୁନାରେ। ଯମୁନାରେ 3 ଥର ସ୍ନାନ କରି କ'ଣ କରିବ? ଭଗବାନଙ୍କୁ ପୁରା ପ୍ରାଣାୟାମ, ଧ୍ୟାନ, ସମାଧି ସ୍ତର ସବୁ ବତେଇଦେଲେ ତାଙ୍କୁ। ବସିକି ପୁରା ଭଗବାନଙ୍କୁ ସ୍ମରଣ କରିବ। ସିଏ ପ୍ରତି ଦିନରେ ଥରେ ଖାଉଥିଲେ, ଫଳାହାର କଲେ, 3 ଦିନରେ ଥରେ ଖାଇଲେ, ତାପରେ 6 ଦିନରେ ଥରେ ଲେଖେ ଖାଇଲେ, ତାପରେ 9 ଦିନରେ ଥରେ ଲେଖେ ଖାଇଲେ, ଘାସ ପତ୍ର ଖାଇକିରି ଯଶ ଇଏ କରିକି ରହିଲେ। ତାପରେ ଆଉ କିଛି ଖାଇଲେନି, ତାପରେ ପାଣି ପିଇକି ରହିଲେ। ପାଣି ପିଇବା ପରେ ତାର ମାସରେ କ'ଣ କଲେ? ପୁରା ବାୟୁ ଇଏ କରିକି ରହିଲେ। ବାୟୁ ବନ୍ଦ ହେଇଗଲା ପରେ ବାୟୁ ବି ବନ୍ଦ କରିଦେଲେ। ବାୟୁ ଯେତେବେଳେ ବନ୍ଦ କରିଦେଲେ, ନିଶ୍ୱାସ ନେଲେନି ଆଉ, ପୁରା ଚତୁର୍ଦିଗ ପୁରା ଆଉ ରୁଦ୍ଧ ହେଇଗଲା ସମସ୍ତଙ୍କର ବାୟୁ। ଦେବତା ଆଦି ସମସ୍ତଙ୍କର ସବୁଆଡ଼େ ବାୟୁ ସପ୍ଲାଇ ବନ୍ଦ, ସମସ୍ତେ ସବୁ ରୁନ୍ଧୁ ରୁନ୍ଧା ହେଇଗଲେ ସବୁ। ଭଗବାନ ପାଖକୁ ଦୌଡ଼ିଲେ, ଆଉ ପ୍ରଭୁ କ'ଣ ହେଲା, ସବୁଆଡ଼େ କ'ଣ ଅକ୍ସିଜେନ୍ ପୁରା କନେକ୍ସନ୍ ବନ୍ଦ, କିଛି ନା, ଆମେ ସବୁ ରୁନ୍ଧୁ ରୁନ୍ଧା ହେଇଗଲେଣି, ସବୁ ମରି ମାରି ଯିବେ, ଇଏ ହେବେ ସିଏ ହେବେ ସବୁ କହିଲେ। ଭଗବାନ କହିଲେ ସେ ଧ୍ରୁବ ତପସ୍ୟା କରୁଛି, ସିଏ ବାୟୁରୁଦ୍ଧ କରିଦେଲାଣି, ମୋ ଭକ୍ତ ସିଏ, ଆଉ ସିଏ ବାୟୁରୁଦ୍ଧ କରିଦେଲା ମାନେ ତ ସବୁ ଦୁନିଆ ଯାକ ବାୟୁରୁଦ୍ଧ ହେଇଗଲା, ଆଉ କୁଆଡ଼େ ଆଉ ବ୍ରହ୍ମାଣ୍ଡ ଯାକ ପୁରା ସ୍ୱର୍ଗ ମର୍ତ୍ତ୍ୟ ପରେ ତ୍ରିଭୁବନ, ଆଉ କୁଆଡ଼େ ଆଉ ବାୟୁ ଚଳାଚଳ ହେଲାନି ଟୋଟାଲି। ମାନେ ଏତେ ପ୍ରଖର ତପସ୍ୟା। ଭଗବାନ ସାଙ୍ଗେ ସାଙ୍ଗେ ଗରୁଡ଼ ପିଠିରେ ବସିକି ପଳେଇ ଆସିଲେ। ପୁରା ଗୋଟେ ଗୋଡ଼ରେ ଠିଆ ହେଇ ତପସ୍ୟା କରୁଛନ୍ତି, ମାନେ ଗୋଟେ ଗୋଡ଼ରେ ଟିପରେ ଠିଆ ହେଇ ତପସ୍ୟା କଲେ ଧ୍ରୁବ ମହାରାଜ। ଏତେ କଠୋର ତପସ୍ୟା ଆମେ କରିପାରିବା? 5 ମିନିଟ୍ ବସିବାକୁ କହିଲେ ଆମର ହେଉନି, ଗୋଡ଼ ହାତ କାଟୁଛି, ବଥଉଛି, କହିବାକୁ ନାହିଁ, ଯେଉଁ କଷ୍ଟ ସାର୍, କେତେବେଳେ କ୍ଲାସ୍ ସରିବ ଉଠିକି ଯିବା, ଗୋଡ଼ ହାତ କାଟିଲାଣି ନୁହଁ, ବସି ହେଉଛି ଘଣ୍ଟେ 2 ଘଣ୍ଟା ବସିବାକୁ ଆମ ପାଖରେ ଶକ୍ତି ନାହିଁ। ଆଉ ସେ ତ ବର୍ଷ ବର୍ଷ ସଂଖ୍ୟା ତପସ୍ୟା କଲେ, ହଁ, ଗୋଟେ ଗୋଡ଼ରେ ପୁଣି ନିଶ୍ୱାସ ରୁଦ୍ଧ କରି ତପସ୍ୟା, ସେଥିରେ ଭଗବାନ ପୁରା ପ୍ରସନ୍ନ ହେଇ ଆସିକି ପୁରା ଗରୁଡ଼ ପୃଷ୍ଠରେ ଆସିକି ଭଗବାନ ଠିଆ ହେଇଗଲେ ସାମ୍ନାରେ ଧ୍ରୁବ ମହାରାଜଙ୍କୁ। ତାପରେ ତାଙ୍କର ଯୋଗ ତପସ୍ୟା ଭଙ୍ଗ ହେଲା, ଭଗବାନ ଦର୍ଶନ କରି ପୁରା ପ୍ରଣାମ କରି ପକେଇଲେ। ଆଉ କେବେ ଦିବ୍ୟ ରୂପ ଭଗବାନ ଦେଖିନାହାନ୍ତି ନା। ତାପରେ ଠିଆ ହେଇକିରି ଭଗବାନଙ୍କୁ ପ୍ରଣାମ କରିକି, ଛୋଟ ପିଲା ତ କ'ଣ ଜାଣିଛନ୍ତି ସେ ଭଗବାନଙ୍କ ବିଷୟରେ କିଛି ଜାଣିନାହାନ୍ତି, ଯାହା ନାରଦ ମୁନି କହିଥିଲେ ଭଗବାନଙ୍କର ଏଭଳିଆ ରୂପ ଏଭଳିଆ ବର୍ଣ୍ଣନା କରିଥିଲେ ସବୁ, ସେଭଳିଆ ଦେଖିକିରି ପୁରା ପ୍ରସନ୍ନ ହେଇକି, ହଁ, ଭଗବାନଙ୍କୁ ଯେତେବେଳେ ଇଏ କଲେ ସ୍ତୁତି କରିବାକୁ କିଛି ତାଙ୍କ କିଛି ଜାଣିନାହାନ୍ତି, ଛୋଟ 5 ବର୍ଷ ପିଲା କ'ଣ ସ୍ତୁତି କରିବେ? ଭଗବାନ କ'ଣ ଶଙ୍ଖଟାକୁ ଆଣିକି ମୁଣ୍ଡରେ ଛୁଆଇଁ ଦେଲେ। ଯେତେବେଳେ ଭଗବାନ ଛୁଆଇଁ ଦେଇଛନ୍ତି ମସ୍ତକରେ ଶଙ୍ଖକୁ, ଅନର୍ଗଳ ସ୍ତୁତି ଭଗବାନଙ୍କର କଲେ। ଭଗବାନ ଖୁସିରେ କ'ଣ କଲେ? ଧ୍ରୁବ ଲୋକ ଦେଇଦେଲେ ଭଗବାନ ଗୋଟେ ଲୋକ, ଯା ତୋ ନାଁରେ ଏ ଲୋକ ଧ୍ରୁବ ତାରା ଆମେ ଦେଖୁନୁ ସବୁବେଳେ, ନକ୍ଷତ୍ର କରି ଭଗବାନ ରଖିଦେଲେ ବା ଧ୍ରୁବଙ୍କୁ। ଆଉ କ'ଣ ଭଗବାନ କହିଲେ ବା ମୋ ଭକ୍ତର ମୁଁ ସବୁବେଳେ ଅଧୀନ, ମୋ ଭକ୍ତକୁ ଯିଏ ଯାହା କରିବ କାହାକୁ ଛାଡ଼ିବିନି।
ଆଉ ଭକ୍ତକୁ ସବୁବେଳେ ପ୍ରୋଟେକ୍ସନ୍ ଭଗବାନ ଦିଅନ୍ତି। ସ୍ୱଳ୍ପ ଅଫିସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟା। ଟିକିଏ ବି ଧର୍ମ କରିଥିଲେ, ଭଗବାନ ସେବା ଯଦି କରିଛନ୍ତି, ଭଗବାନ ଆପଣ ଛାଡ଼ିବେନି, ଆପଣଙ୍କୁ କୌଣସି ନା କୌଣସି ବଡ଼ ବିପତ୍ତିରୁ ଉଦ୍ଧାର କରିଦେବେ ଭଗବାନ। ତେଣୁ ସବୁବେଳେ କହୁଛି ଭଗବାନଙ୍କର ଭଜନ କର, ଭଗବାନଙ୍କର ସେବା କର। ସେବା ନୁହେଁ ଘର ଦ୍ୱାର ଛାଡ଼ି ମନ୍ଦିରକୁ ପଳେଇ ଆସ। ଘରକୁ ବି ଆପଣ ମନ୍ଦିର କରିପାରିବେ, କରିପାରିବେନି? କେମିତି କରିବେ? ହଁ ହଁ, ଭଗବାନ କୃଷ୍ଣଙ୍କ ବିଗ୍ରହ ହଉ, ଫଟୋ ହଉ, ଯାହା ହଉ ରଖିକିରି ଭଗବାନ ସେବା କରିବେ। ସିଏ ଆମର ଘରର ମାଲିକ। ହଁ, ଘରର ମାଲିକ ରହିଲେ ଆମେ ତାଙ୍କ ଚାକର, ଆମେ ଜଗିକି ରହିଛୁ ଘର, ଘର ଜଗିକି ରହିବେ, ଭଗବାନ ସେବା କରିବେ। ଯାହା ଆପଣ ଯାବତୀୟ ଜିନିଷ ଆଣିବେ ଭଗବାନ ଅର୍ପଣ କରିବେ ଆଗ, ନା ଡ୍ରେସ୍ ଆଣିଲେ କି ଯାହା ଆଣିଲେ ଆଗ ଭଗବାନଙ୍କୁ ଅର୍ପଣ କରିବେ। ସେଇଟା ହେଉଛି ଆମର ପ୍ରେମ। ପିଲାମାନେ ଯେଉଁ ପାଠ ପଢ଼ନ୍ତି ବାହାରେ, ବାପାଙ୍କ ତ ପଇସା ନିଅନ୍ତି ନୁହଁ, କିନ୍ତୁ ପଇସା ବଞ୍ଚେଇକି ବାପାଙ୍କ ପାଇଁ ଯେତେବେଳେ ପ୍ୟାଣ୍ଟ ସାର୍ଟଟେ ଆଣିଥିବେ, ବାପା କ'ଣ ଖୁସିରେ ରାଗିବେ ତାକୁ, ତୁ କାହିଁ ମୁଁ ତୋତେ ପଇସା ଦେଲି, ତୁ କାହିଁ ମୋ ପାଇଁ ପ୍ୟାଣ୍ଟ ସାର୍ଟ ଆଣିଲୁ ବଳକା କରିକି, ନାଇଁ? କିନ୍ତୁ ହୃଦୟରେ କ'ଣ ହେଉଥିବ ବାପାଙ୍କର, ମୋ ପୁଅକୁ ପଇସା ଦେଲି, ତା ପକେଟ୍ ମନିରୁ ବଞ୍ଚେଇକି ମୋ ପାଇଁ ଗୋଟେ ପ୍ୟାଣ୍ଟ ସାର୍ଟ ମୋ ପିଲା ଆଣିଦେଇଛି। ହୃଦୟରେ ପୁରା ଗଦଗଦ ହେଇଯାଉଥିବ, କିନ୍ତୁ ବାହାରେ ରାଗିବା ପାଇଁ ଏମିତି କହିବେ, ତୁ କାହିଁ ମୁଁ ତୋତେ ପଇସା ଦେଲି, ତୁ କାହିଁ ତୁ ଖର୍ଚ୍ଚ ନ କରି ମୋ ପାଇଁ କାହିଁ ଧରିକି ଆଇଲୁ ଅଯଥା, ମୁଁ କ'ଣ କିଣିପାରୁନି ପ୍ୟାଣ୍ଟ ସାର୍ଟ ହଳେ? କିନ୍ତୁ ହୃଦୟରେ ପୁରା ଖୁସି ହେଇଯାନ୍ତି, ମୋ ପୁଅ ଯାଉ ତା ପକେଟ୍ ମନିରୁ ବଞ୍ଚେଇକି ମୋ ପାଇଁ ପ୍ୟାଣ୍ଟ କି ସାର୍ଟଟା ଆଣିଦେଇଛି ଖୁସିରେ, ନାଇଁ? ତ ଭଗବାନ କ'ଣ କହୁଛନ୍ତି? ଭଗବାନଙ୍କୁ କ'ଣ ଅଭାବ ଅଛି? ଧନ ସମ୍ପତ୍ତିର ଅଭାବ ନା ଖାଇବାରେ ଅଭାବ ନା କ'ଣ ଅଛି? ସେ ପୁରା ପୁରା ବ୍ରହ୍ମାଣ୍ଡର ମାଲିକ। ହଁ, ଏମିତି କେତେ ବ୍ରହ୍ମାଣ୍ଡ ତାଙ୍କ ଅଣ୍ଡରରେ ଅଛି ଭଗବାନଙ୍କ ସାଙ୍ଗରେ, ନାଇଁ? କେତେ ବ୍ରହ୍ମା ଅଛନ୍ତି। ଆମ ବ୍ରହ୍ମା ତ ଗୋଟେ ଛୋଟ ବ୍ରହ୍ମା, ଚାରିମୁଣ୍ଡିଆ ବ୍ରହ୍ମା, ଲକ୍ଷ ଲକ୍ଷ ମୁଣ୍ଡ ବ୍ରହ୍ମା ଅଛନ୍ତି ଆହୁରି। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣ। ବ୍ରହ୍ମା କହିଲେ ମୋଠୁ ବି ଆହୁରି ଆଦି ଈଶ୍ୱର କିଏ? ଭଗବାନ ହେଲେ କୃଷ୍ଣ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ସଚିଦ ଆନନ୍ଦ ରୂପକ ବିଗ୍ରହ ହେଲେ ଭଗବାନ ନିଜେ କୃଷ୍ଣ। ଅନାଦି ଆଦିର ଗୋବିନ୍ଦ, ମୋଠୁ ବି ଆଦି। ଆମେ ତ ଜାଣିଛୁ ବ୍ରହ୍ମା ହିଁ ଆଦି ପୁରୁଷ, ବ୍ରହ୍ମାଙ୍କଠୁ ଆମେ ସବୁ ସୃଷ୍ଟି। କିନ୍ତୁ ବ୍ରହ୍ମା ନିଜେ କ'ଣ କହୁଛନ୍ତି? ମୋଠୁ ବି ଆହୁରି ଆଦି ହେଲେ ଭଗବାନ। ସର୍ବ କାରଣ କାରଣ, ସବୁ କାରଣର କାରଣ ହେଲେ ସେ ନିଜେ। ସିଏ ଚାହିଁଲେ ପୃଥିବୀକି ସବୁ ଇଏ କରି ବ୍ରହ୍ମାଣ୍ଡକୁ ଇଏ କରିଦେବେ, ପ୍ରଳୟ କରିଦେବେ, ପୁଣି ଆଉ ଥରେ ସୃଷ୍ଟି ସର୍ଜନା କରିବେ। ଇଏ ତାଙ୍କର ଖେଳ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ଝୁଲୁଥାଇ। ଗୋଟେ ଲୁମ କୂପରେ ମାଳ ମାଳ ବ୍ରହ୍ମାଣ୍ଡ ଝୁଲୁଛି। ଏମିତି ଯେତେ ଲୁମ ଅଛି, କେତେ କୋଟି ବ୍ରହ୍ମାଣ୍ଡ ଝୁଲୁଛି ଭଗବାନଙ୍କର ଲୁମରେ। ତ ଆମେ କ'ଣ ଆଲୋଚନା କରିବା ଭଗବାନ ବିଷୟରେ? ଅନନ୍ତ ଶେଷ ଯଦି ଅନନ୍ତ କାଳ ଯାଇକି ସେ ବର୍ଣ୍ଣନା କରିବେ, ଭଗବାନଙ୍କର ଗୁଣଗାନ କରିପାରୁନାହାନ୍ତି। ଆଉ ଆମେ ସ୍ୱଳ୍ପ ଚକ୍ଷୁରେ ଜଡ଼ ଜୀବ, ହଁ, ସୀମିତ ବୁଦ୍ଧି, ସ୍ମୃତି ଶକ୍ତି ବି ନାହିଁ, ସେଥିରେ ଆମେ କ'ଣ ଭଗବାନଙ୍କର ଗୁଣଗାନ କରିବା? ଭଗବାନ ଯଦି କୃପା ନ ହେବ, ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ ଧନଞ୍ଜୟ, ଲକ୍ଷେ ମଣିଷ ଭିତରେ ମୁଁ ଯାହାକୁ କୃପା ଅନୁଗ୍ରହ କରେ, କୃପା କରେ, ସିଏ ମୋ ବିଷୟରେ ଜାଣେ, ନହେଲେ ମୋ ବିଷୟରେ କେହି ଜାଣିପାରିବନି। କେମିତି ଜାଣିବ? ଆପଣ ଚାହିଁବେ ମୁଁ ଭଗବାନ ବିଷୟରେ କହିବି, କ'ଣ କହିବେ ଆପଣ ଭଗବାନ ବିଷୟରେ? ଯେ ପୁରା ବ୍ରହ୍ମାଣ୍ଡର ମାଲିକ, ତାଙ୍କ ବିଷୟରେ ଆମେ କ'ଣଟା କହିପାରିବା? କିଛି କହିପାରିବା? କିଛି କହିପାରିବାନି ଯଦି ତାଙ୍କର କୃପା ନ ହେବ। ଆଉ ଭଗବାନ କହିଲେ ମା ଯସ୍ୟାମ ଅନୁଗୃହ୍ୟାତି ହରତ ତദ്ധନମ ହରତି ତദ്ധନମ ଶନୈ ଶନୈ, ମାନେ ମୁଁ ଯାହାକୁ ଅନୁଗ୍ରହ କରେ, ମୁଁ ଆଗ ଦେଖେ ସେ କାହା ପ୍ରତି ଆସକ୍ତି ଅଛି। ଆସକ୍ତିଟା କାଟିବେ ନା। ତେଣୁ ଭଗବାନ ଆଗ ଦେଖନ୍ତି କାହା ପ୍ରତି ସେ ଆସକ୍ତ ଅଛି। ଆଗେ ଧନ ପ୍ରତି ଆସକ୍ତ ଅଛି, ଧନ ଗୁଡ଼ାକ ସବୁ ହରଣ କରିକି ନେଇଯିବେ। ତାପରେ କ'ଣ, ଧନ ପଳେଇଲା ପରେ କ'ଣ କରିବ ଜଣେ? ପୁତ୍ର, ବନ୍ଧୁ ବାନ୍ଧବ, କୁଟୁମ୍ବ ସମସ୍ତଙ୍କୁ ଭରସା କରିବ ତାପରେ। ହଁ, ଜୀବସ୍ୟ ମୋହ ମହମ ମମେତି। ଜୀବର ମୋହ କ'ଣ? ମୁଁ ଆଉ ମୋର, ମୁଁ ଅଛି, ମୋ ଭାଇ, ମୋ ବଡ଼ବାପା, ମୋ ଦାଦା, ପୁତୁରା ସମସ୍ତେ ସବୁ ବଡ଼ ବଡ଼ ଅଫିସର ଅଛନ୍ତି, କିଛି ଚିନ୍ତା ନାହିଁ ମୋର, ସମସ୍ତେ ବଞ୍ଚେଇ ଦେବେ ମୋତେ। ତାପରେ କ'ଣ କରିବେ ଭଗବାନ? ଦେଖିବେ ନାଇଁ ନାଇଁ, ଇଏ ବନ୍ଧୁବାନ୍ଧବ ସମସ୍ତଙ୍କୁ ଭରସା କଲାଣି। ତାପରେ କ'ଣ, ସମସ୍ତଙ୍କୁ ନେଇ ପଳେଇବେ ସେମାନଙ୍କୁ। ସେମାନେ କ'ଣ ବନ୍ଧୁ ବିଚ୍ଛେଦ କରିଦେବେ। କରୋମି ବନ୍ଧୁ ବିଚ୍ଛେଦମ, ମାନେ ଏମିତି ଅପଡ଼ କରେଇଦେବେ ତମକୁ ଆଉ କିଏ ଅନେଇବେନି ବାସି ପାଣିରେ।
ତାପରେ କ'ଣ କରିବ? ଦୁଇଟା ହେଇଗଲା। ତାପରେ ଦେଖିବ ବନ୍ଧୁବାନ୍ଧବ ତ ପଚାରିଲେନି, ହଁ ଦେଖିବା ମୋ ସ୍ତ୍ରୀ ପୁତ୍ରଙ୍କୁ ଧରିକି ରହିବି। ତାପରେ କ'ଣ ସେମାନଙ୍କୁ ବି ନେଇ ପଳେଇବେ। ତାପରେ କ'ଣ କରିବ? ଆଉ କେହି ନାହିଁ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ତାପରେ ଜୀବ ଶରଣାଗତି ହେବ, ଆଉ ଯିବ କୁଆଡ଼େ? ତେଣୁ ଭଗବାନର ଏଇଟା ଅନୁଗ୍ରହ, ଭାଗବତରେ ଅଛି, ହଁ, ଯସ୍ୟାମ ଅନୁଗୃହ୍ୟାତି, ଭଗବାନ ଯାହାକୁ ଅନୁଗ୍ରହ କରନ୍ତି। ଅନୁଗ୍ରହ ଆଉ କୃପା ଏବେ ଜାଣିପାରୁଛ ତ? ଅନୁଗ୍ରହ ମାନେ ବିଶେଷ କୃପା। ଭଗବାନ ଭକ୍ତ ଦେଖୁନ, ଯାହା କୃପା କରିଛନ୍ତି ଭଗବାନ ସମସ୍ତଙ୍କର ହରଣ କରିନେଇଛନ୍ତି ନା ନାହିଁ? କାହିଁକି? ମାୟାରୁ ତ ବିରକ୍ତ ହେଲେ, ମୋହ ଛାଡ଼ିଲେ ତ ପୁଣି ସେ ଭକ୍ତ କରିବ। ଯଦି ସେ ହେଇପାରୁନି, ଭଗବାନ ସେ ଇଏ କରିଦିଅନ୍ତି ତାଙ୍କୁ। ତେଣୁକରି ଭଗବାନଙ୍କୁ ପାଇବାକୁ ହେଲେ ଶୁଦ୍ଧ ଭକ୍ତଙ୍କର ସେବା କରିବାକୁ ପଡ଼ିବ ଆମକୁ। ନାରଦ ମୁନି ଦେଖୁନ କେତେ ସେବା କଲେ। ନାରଦ ମୁନି ସେମିତି ହେଇଗଲେ? ତାଙ୍କ ମା ଯେତେବେଳେ ଦାସୀ ପୁତ୍ର ନା ସିଏ ଯେଉଁଠି ରହୁଥିଲେ, ସବୁ ସାଧୁମାନେ ଆସୁଥିଲେ, ସେମାନଙ୍କର ସେବା କରୁଥିଲେ, ସେମାନଙ୍କର ଶୁଶ୍ରୂଷା କରୁଥିଲେ, ତାଙ୍କର ଉଚ୍ଚିଷ୍ଟ ପ୍ରସାଦ ମଧ୍ୟ ପାଆନ୍ତି ନାଇଁ। ବୈଷ୍ଣବ ଚରଣ ଜଳ ପ୍ରେମ ଭକ୍ତି ଦ୍ୱିତୀୟ ବଳ। ସାଧୁମାନଙ୍କର ଗୁରୁଦେବଙ୍କର ଯେଉଁ ଚରଣ ଧୌତ ଜଳ, ସେଟା କ'ଣ? ବୈଷ୍ଣବ ଚରଣ ଜଳ ପ୍ରେମ ଭକ୍ତି ଦ୍ୱିତୀୟ ବଳ। ବୈଷ୍ଣବଙ୍କର ଚରଣ ଜଳ ହେଉଛି ପ୍ରେମ ଭକ୍ତି ପ୍ରଦାନ କରିବ ସେଇଟା। ବୈଷ୍ଣବଙ୍କର ଉଚ୍ଚିଷ୍ଟ ସେଇ ମୋର ମନୋଭୀଷ୍ଟ। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଯସ୍ୟ ପ୍ରସାଦାନ୍ନ ଗତି କୁତୋପି। ତେଣୁ ବୈଷ୍ଣବଙ୍କର ଚରଣ ଜଳ, ବୈଷ୍ଣବଙ୍କର ଚରଣ ଧୂଳି, ହଁ, ବୈଷ୍ଣବ ଉଚ୍ଚିଷ୍ଟ ପ୍ରସାଦ, ଏହା ଆମର ମନୋଭୀଷ୍ଟ ହେବା କଥା। କାରଣ ଆମେ ଏତେ ଶୁଦ୍ଧ ନୁହଁ, ସେମାନଙ୍କ ମାଧ୍ୟମରେ ହିଁ ଆମକୁ ଭଗବାନ ପ୍ରାପ୍ତି ହେବ। ତେଣୁକରି ବୈଷ୍ଣବ ସେବା କରିବାର ଅଛି, ଭଗବାନଙ୍କର ସେବା କରିବାର ଅଛି, ନୁହଁ? ଜୀବନ କେତେବେଳେ ଯିବ କେଜାଣି, କେତେବେଳେ ମୃତ୍ୟୁକାଳ ମୋର ହୋଇଯିବ ଉପସ୍ଥିତ, କିଏ ତ ଜାଣିନି କାହାର କେତେବେଳେ ମୃତ୍ୟୁକାଳ ହେବ। ଯେତିକି ତ ଅଛନ୍ତି ଜାଣିଛନ୍ତି, ସେତିକି ସମୟ ତ ଭଲ କର୍ମ କରିଦେବା କମ୍ ସେ କମ୍, ନାଇଁ? ପରୀକ୍ଷିତ ମହାରାଜ କ'ଣ କରୁଥିଲେ? ପ୍ରତିଦିନ ରାତିରେ ଶୋଇବା ସମୟରେ ସେ ଯେତେବେଳେ ମୁକୁଟଟା କାଢ଼ି ଦିଅନ୍ତି, ଜରାସଣ୍ଢର ମୁକୁଟ ନାହିଁ ଏଇଟା, ସେ ମୁକୁଟଟା କାଢ଼ିଦେଲା ପରେ ସେ ଚିନ୍ତା କରନ୍ତି, ଆଜି ମୁଁ ଭଲ କାମ କେତେ କରିଛି, ଖରାପ କାମ କେତେ କରିଛି। ଭଲ କାମ ପାଇଁ କ'ଣ ଅଛି? ରିୱାର୍ଡ଼ ଅଛି। ଖରାପ କାମ ପାଇଁ ପନିସମେଣ୍ଟ। ପନିସମେଣ୍ଟ କରିବାକୁ ପଡ଼ିବ ୟା ତ ରିଏଲାଇଜ୍ କରିବାକୁ ପଡ଼ିବ, ନାଇଁ? କା ମନରେ ଯଦି କଷ୍ଟ ଦେଇଛି ତାହେଲେ କ'ଣ ହେବ? ପରୋପକାରାୟ ସୁଖାୟ ଦୁଃଖାୟ ପରପୀଡ଼ନ। ପରକୁ ପୀଡ଼ା ଦେଲେ କ'ଣ ହେବ? ସେଇଟା ଦୁଃଖ। ପରୋପକାର ହେଉଛି ସୁଖ। ପରୋପକାର ନେଇ କାହା ମେଡ଼ିକାଲ ନେଇଯିବା, କି ଆକ୍ସିଡେଣ୍ଟ ହେଲା ତାକୁ ନେଇ ମେଡ଼ିକାଲ ଡାକ୍ତରକୁ ଦେଖାଇଦେବା, କାହା ପାଖରେ ପଇସା ନେଇ ତାକୁ ପଇସା ଦେଇଦେବା, ସେ ପଇସା ନେଇ ସେ କ'ଣ କରିବ? ଜଣେ ରାଜା ଥିଲେ, ସେ କ'ଣ କରୁଥିଲେ? ବହୁତ ଦାନ କରୁଥିଲେ। ଦାନ କରୁ କରୁ ଗୋଟେ କେଉଟ ଗଲା, କେଉଟକୁ ହେଲେ ମିଳିଲା ଅପର୍ଯ୍ୟାପ୍ତ ସମ୍ପତ୍ତି। ସିଏ ଖାଇଲା ପିଇଲା, ଯାହା ବଳକା ହେଲା କ'ଣ କଲା? ଡଙ୍ଗା ଗୋଟେ କଲା, ଗୋଟେ ଜାଲ କିଣିଲା, ହେଲା ଜାଲ କିଣିକି ମାଛ ଧରି ସିଏ ଗୋଟେ ବେପାର ଚଲେଇଲା। ଆଉ ଯେତେବେଳେ ମୃତ୍ୟୁ ହେଲା ରାଜାଙ୍କର, ବିଚାର ହେଲା ବେଳକୁ ଯମ ପାଖରେ ବିଚାର ହେଲା, ଚିତ୍ରଗୁପ୍ତ ପାଞ୍ଜି ଖୋଲିଲା। ରାଜା ତ ଜୀବନ ଯାକ କିଛି ପାପ କର୍ମ କରିନାହାନ୍ତି, ଦାନ ଧର୍ମ ପୁଣ୍ୟ ସବୁଥିରେ ଲାଗିଛନ୍ତି, ତ ପାପ ଆସିଲା କୁଆଡ଼ୁ? ଚିତ୍ରଗୁପ୍ତ ପାଞ୍ଜି ଖୋଲିଲେ, ବୋଲେ ଆପଣ ଦାନ କଲେ ଯେ ଦାନଟା ଅପାତ୍ରରେ ଦାନ କରିଦେଲେ, ଯାହାକୁ ଯେତିକି ଦେବା କଥା ସେତିକି ନ ଦେଇ ତାକୁ ଅଧିକ ଦେଇଦେଲେ। ସିଏ ଅଧିକ ଦେବା କ'ଣ, ତାଠୁ ଯେତେବେଳେ ବଞ୍ଚିଗଲା ସିଏ କ'ଣ କଲା? ଡଙ୍ଗା କିଣିଲା, ଡଙ୍ଗା କିଣି ଜାଲ କିଣିଲା, ଜାଲ କିଣି ତାର ସାମ୍ରାଜ୍ୟ ବଢ଼େଇଲା। ସିଏ ପୁଣି ଆହୁରି କେତେ ଡଙ୍ଗା କଲା, ତାହିଁରୁ ଯାହା ଲାଭାଂଶ ହେଲା, ଡଙ୍ଗା କରି ମାଛ ଧରିଲା, ମାଛ ଜୀବଜନ୍ତୁ ଯାହା ପଡ଼ିଲେ ମରିଲେ, ସବୁ ଯାକ ପାପ ଆଇଲା କାହାକୁ? ରାଜାଙ୍କୁ ଆଇଲା। ତେଣୁକରି ଦାନ ବି କରିବ, କୋଉଠି ଦାନ କରିବ, କେମିତି ଦାନ କରିବ, ହଁ, ସବୁ ଯାକ ଅପାତ୍ରରେ ଦାନ କୋଉଠି କରିବେନି। ଭଗବାନ ସେବାରେ ଆସିକି ଦେଇପାରିବେ। ଭଗବାନଙ୍କର ସେବା, ଭଗବାନଙ୍କର ନିତ୍ୟ ସେବା ହେଉଛି କି ଆମର ପ୍ରସାଦ ସେବା ହେଉଛି। ହଁ, ପ୍ରସାଦଟା କିଏ ନେଇ ବିକିପାରିବ କି? ଠାକୁରଙ୍କ ବସ୍ତ୍ର ଆଣିକି ଦେଲେ ଠାକୁର ପିନ୍ଧିଲେ, ଫୁଲ ଆଣିଦେଲେ ଠାକୁର ପିନ୍ଧିଲେ। ହଁ, ଭଗବାନଙ୍କର ମନ୍ଦିର ବିଶାଳ ମନ୍ଦିର ହେଉଛି, ସେଥିରେ ସହଯୋଗ କରିପାରିବ। ଏଥିରେ ତ କିଏ କୁଆଡ଼େ ନେଇପାରିବନି ନା। କିନ୍ତୁ ପଇସାଟା ଦେଇଦେଲେ କ'ଣ ହେବ? ଯଦି ମୋଠୁ ବଳକା ହେଇଗଲା, ମୁଁ ଆଉ କିଛି ବୁଦ୍ଧି ଲଗେଇବି, ମନୁଷ୍ୟ ବୁଦ୍ଧି ତ, ବୁଦ୍ଧି ଲଗେଇ ଆଉ କିଛି କ'ଣ କରିବି ଚିନ୍ତା କରିବି। ତେଣୁକରି ଏଭଳିଆ ଧ୍ରୁବ ମହାରାଜଙ୍କ ଚରିତ୍ର ଆମେ ଶିକ୍ଷା ପାଇଲେ ଯେ ଜଡ଼ କ୍ୱାଲିଫିକେସନ୍, ଜଡ଼ ଦୁନିଆରେ କୌଣସି ଶାନ୍ତି ନାହିଁ। ଶାନ୍ତି କୋଉଠିରେ ଅଛି?
ଭଗବାନଙ୍କ ପାଖରେ ଅଛି। ଭଗବାନଙ୍କ ପାଖକୁ ତ ଆମେ ଯାଇପାରିବାନି, କିନ୍ତୁ ଭଗବାନଙ୍କର ଯିଏ ପରମ ଭକ୍ତ ଶୁଦ୍ଧ ବୈଷ୍ଣବ ସେମାନଙ୍କ ସେବା କରିବା। ଆଜିକାଲି ତ ବହୁତ ମାର୍ଗ ବହୁତ ପଥ ଅଛି, ଆମେ କେଉଁଠିକି ଯିବା? ଲୋକ ବି ବିଭ୍ରାନ୍ତି ହେଇଯାଉଛନ୍ତି ନା, କେଉଁଠିକି ଯିବା? ପ୍ରାୟଣ ଅଳ୍ପାୟୁଷ, ମାନେ ଅଳ୍ପାୟୁଷ ସମସ୍ତଙ୍କର କଳିଯୁଗରେ। ଭଲ କୋଠେ ନାହିଁ, ଆପଣ ଭଲ ଜିନିଷ ଆଜିକାଲି ପାଇଲେଣି? ଦ୍ରବ୍ୟ ନାହିଁ, ଦ୍ରବ୍ୟ ଶୁଦ୍ଧି ନାହିଁ, ଶୁଦ୍ଧ ବ୍ରାହ୍ମଣ ବି ନାହାନ୍ତି। ଗୋଟେ ଜାଗାରେ ବସିକିରି କଠିନ ତପସ୍ୟା ବି କରିପାରିବେନି, ଆପଣଙ୍କୁ କରେଇ ଦେବେନି। ହଁ, ଭକ୍ତ ହେଲେ ତ ଏବେ କେତେ ଲୋକ କେତେ କଥା କହୁଛନ୍ତି, ପାଗଳଟା ବାୟା ଭଳିଆ ବୁଲୁଛି, ଇଏ ସିଏ ପ୍ରକାର କେତେ ଉପାଧି ମିଳୁଛି, ଆଉ ତାର ଠିକଣା ନାହିଁ। ଭକ୍ତ ହେଲା ହେଲେ କେହି ଖୁସି ନାହାନ୍ତି ନୁହଁ। ଆମେ ତ ଏଇଠି ନର୍କରେ ଯନ୍ତ୍ରଣା ଭୋଗୁଛୁ, ସିଏ କାହିଁ ଗୋଟେ ପଳେଇଲା ଆନନ୍ଦ ପାଇବ ସେଇଠି ନାଇଁ? ସେଥିପାଇଁ ରାଗ ସମସ୍ତଙ୍କର। ଗୋଟେ କୁକୁର ଯୁଆଡ଼େ ଯିବ ସବୁ କୁକୁର ସିଆଡ଼େ ଯିବାକୁ ପଡ଼ିବ। ଆଉ ଗୋଟେ ଯଦି ଭଲ ମାର୍ଗରେ ଗଲା ସିଏ ଭଲ ନୁହଁ, ଲୋକ କ'ଣ କହିବେ? ଆମେ ତ ଏତେ ଦୁଃଖ କଷ୍ଟ ରହୁଛୁ ଭାଇ, ସିଏ ଯାଇ କାହିଁ ଗୋଟେ ଚିତା ତିଳକ କରି ଗୋଟେ ଇସ୍କନ ଯାଇ ଭଗବାନ ଭଜନ କରି ଇଏ କରି ସେ ଗୋଟେ ଆନନ୍ଦରେ କାହିଁକି ଅଛି? ଇଏ ତ ସମ୍ଭାଳୁନାହାନ୍ତି ଲୋକ ଆଉ ନୁହଁ। ଲୋକଙ୍କର ଦୁଃଖ କ'ଣ? ମୋ ପଡ଼ୋଶୀ କାହିଁକି ସୁଖରେ ଅଛି ନାଇଁ, ସେଇଟା ହେଉଛି ଲୋକର ବଡ଼ ଦୁଃଖ, ଆଉ କିଛି ନୁହଁ। ମୋ ପଡ଼ୋଶୀ ଦୁଃଖ ପାଇଲେ ମୁଁ ବଡ଼ ଖୁସି ନାଇଁ? ତା ବିଷୟରେ ଯଦି ନିନ୍ଦା ଅପବାଦ ଶୁଣିବି, ହଁ, ତାକୁ କିଏ ଗାଳି କଲା, ମୁଁ ବଡ଼ ଆନନ୍ଦି, ଓହୋ ଯାହା ହଉ ଆଜି ମୋର ଆତ୍ମା ପ୍ରସନ୍ନ ହେଇଗଲା। କିନ୍ତୁ ବୈଷ୍ଣବ କ'ଣ? ପର ସୁଖେ ସୁଖୀ, ପର ଦୁଃଖେ ଦୁଃଖୀ, ସିଏ ହେଉଛନ୍ତି ବୈଷ୍ଣବ। ତେଣୁ ଆମେ କ'ଣ କରିବା? ଭଗବାନଙ୍କର ସେବା କରିବା ନା ଜଡ଼ ଜଗତରେ ରହିବା? ଭଗବାନ ସେବା କରିବା। କିଭଳିଆ ସେବା କରିବା? ପ୍ରେମମୟୀ ସେବା କରିବାକୁ ପଡ଼ିବ। ଆଉ ଆସିଛେ ବାଧ୍ୟବାଧକ କରିବାକୁ ପଡ଼ିବ ବୋଲି ସେୟା କଲେ ହେବନି। ନିଜର ସ୍ୱତଃ ଆନନ୍ଦ ଦରକାର ସେବାରେ। ଯାହା ସେବା ମିଳିଲା ସେ ସେବା କରିବାକୁ ପଡ଼ିବ, ସେଥିରେ ହିଁ ଆମର ଉପକାର ଅଛି। ଆମେ ବାଧ୍ୟବାଧକତା ହେଇକରି ଖାଲି ଯାଉଛନ୍ତି ମନ୍ଦିରକୁ, ନ କଲେ ନ ଚଳେ, ସିଏ କରୁଛି ମୋତେ ହେଲେ କରିବାକୁ ପଡ଼ିବ, ନହେଲେ ପ୍ରଭୁଜୀ କାଳେ ରାଗିବେ, ହେୟା ମନୋବୃତ୍ତି କଲେ ହେବନି। ଆସିକି ସ୍ୱତଃପ୍ରବୃତ୍ତ ଯେଉଁଠି ସେବା ନାହିଁ କିଏ ନାହିଁ, ହଁ ଆମେ କରିଦେବା, କ'ଣ ଅଛି? ଇଏ ତ ଆମ ଘର ନା, ଭଗବାନ ଆମର। ଭଗବାନ କାହାର କି? ଭଗବାନ କିଛି କାହାର ବନ୍ଧା ହେଇକିରି ଅଛନ୍ତି? ଆଉ ପୁରା ବସୁଧୈବ କୁଟୁମ୍ବ କ'ଣ କୁହାଯାଇଛି ବା, ପୁରା ବସୁଧା ହେଉଛି ଆମର କୁଟୁମ୍ବ। ତ ଜଗନ୍ନାଥ ବୋଲି କାହିଁକି କୁହାହେଲା? ସେ ତ ଭାରତନାଥ ବୋଲି କୁହାହେଇଥାନ୍ତା, ଖାଲି ଭାରତର ଲୋକ ଏକା ପୂଜା କରିବେ ତାଙ୍କୁ। ବିଶ୍ୱନାଥ କାହିଁକି କୁହାହେଲା? କାଶୀ ବିଶ୍ୱନାଥ। ପୁରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତେ ହେଉଛନ୍ତି ସିଏ ଦେବତା। କାରଣ ଆମର ବ୍ରହ୍ମାଣ୍ଡ ଭୂଖଣ୍ଡ ପୁରା ଥିଲା ବା, ଆମର ପୁରା ଭୂଖଣ୍ଡଟା ହିଁ ଆମର ଥିଲା। ତେଣୁକରି ଏ ପୁରା ଜଗତର ନାଥ। ଇଏ ଖାଲି ଆମର ଗୋଟେ କେନ୍ଦ୍ରବିନ୍ଦୁ ହେଇକି ଭଗବାନ ନାହାନ୍ତି, ଖାଲି ଭାରତନାଥ କି ଓଡ଼ିଶା ନାଥ। ମୁଁ ହେଉଛି ପୁରା ଜଗତର ନାଥ। ଜଗତ ଯାକର ସମସ୍ତେ ମୋତେ ଭଜନ କରିବେ। ତେଣୁ ଭଗବାନ ଯଦି ଆମର, ଏଇଟା ତ ଆମ ଘର, ଆମ ଘରକୁ ଆସିକି ଆମ କାମ କରିବାକୁ ଆମକୁ କଷ୍ଟ ଲାଗୁଛି? ଆଉ ପଚାରିବା କାହାକୁ ଦରକାର ନାହିଁ କିଛି। ଦେଖିଲେ ହଁ ଏ ସେବାଟା କିଏ ନା ଆମେ କରିଦେବା, ଏ ସେବାଟା କିଏ ନା ଆମେ କରିଦେବା, କ'ଣ ଅଛି? ଆମ ଘର ପରା, ଆମ ଘର, ଆମର ଇଏ ସବୁ ଆମର। ଆଉ ଗୋଲୋକରେ ଯାଇକି ସେଠି ଆପଣଙ୍କୁ ଡାକିବ କି ଆସେ ବାପା ସେବା କରିବୁ ବୋଲି? ପ୍ରଭୁଙ୍କ ନାଁ ଲେଖା ହେବ ଲିଷ୍ଟରେ। ପ୍ରଭୁ ମୋ ନାଁ ଲିଷ୍ଟରେ ନାହିଁ, ମୁଁ କାହିଁ କରିବି ସେ ସେବା? ହଁ, ପ୍ରଭୁଙ୍କ ପ୍ରଭୁ କାହିଁ ମୋ ନାଁ ତ ଲିଷ୍ଟରେ ନାହିଁ, ସେବା ଲିଷ୍ଟ ଦିଆହେଲା, ମୋ ନାଁ ଲିଷ୍ଟରେ ନାହିଁ ସେବା। ତେଣୁକରି ଆସି ବିନୟ ହେଇ ପ୍ରଭୁ ଆଉ ସେବା ନାହିଁ, ମୁଁ ସେବାଟା କରିଦେଇପାରିବି, ସେଥିରେ ଆନନ୍ଦ ଖୁସି ମିଳିବ, ସେବାରେ ଆନନ୍ଦ ପାଇବ। ପ୍ଲସ୍ ଅଥରିଟି ବି ଯିଏ ଅଛନ୍ତି ଆନନ୍ଦ ପରେ ଭଗବାନ ବି କୃପା କରିଦେବେ। ଯାହା ହଉ କାହାକୁ କିଛି କହିବାକୁ ପଡ଼ୁନି, ସମସ୍ତେ ଯିଏ ଯାହା ସେବାରେ ଲାଗିଯାଇଛନ୍ତି। ସବୁ କ'ଣ କି ସବୁ ଗୋଟେ ୱେଲ୍ ମାନେ ୱେଲ୍ ୱେରେ କାମ ହେଇଯିବ ସବୁ ଯାକ, କାହାକୁ କିଛି କହିବାକୁ ପଡ଼ିବନି। ସମସ୍ତେ ଆସିଲେ ଦେଖିଲେ ନାହିଁ ରୋଷେଇରେ ତ ସମସ୍ତେ ପ୍ରଭୁ ଲାଗିଛନ୍ତି, ମୁଁ ନାହିଁ, ବାସନ ମଜା ହଉ କି ପରିବା ସଫା କରିଦେବା କି ଆସନ ପକାଇଦେବା କି ପ୍ରସାଦ ଇଏ କରିଦେବା, ଡିଷ୍ଟ୍ରିବ୍ୟୁସନ୍ କରିଦେବା, ଯେଉଁ ସେବା ମିଳୁଛି ସବୁ ଲାଗିଯାଉ, କିଛି ଅସୁବିଧା ନାହିଁ। ଏସବୁ ପରମାନେଣ୍ଟ ବ୍ୟାଙ୍କ ବାଲାନ୍ସ, କିଛି କୁଆଡ଼େ ଯାଉନି। ଏସବୁ ଆପଣ ଯେତେ ସେବା କରିବେ, ସେବା ମାଧ୍ୟମରେ ଆପଣଙ୍କ ହୃଦୟରେ ଯେତେ ମଇଳା ଅଛି ନା ସବୁ ଦୂର ହେଇ ପଳେଇବ। ଆଉ ସେବା ଯେତେ ନ କରିବେ, ଜାକି ହେଇକି ରହିବେ, ସେ ମଇଳା ଟୋଟାଲି ଯିବନି ଦେହରୁ, ସେ ଆହୁରି ବଢ଼ି ବଢ଼ିଯିବ। ତେଣୁକରି ଧ୍ରୁବ ପ୍ରହ୍ଲାଦ ମହାରାଜଙ୍କ ଗୋଟେ ଶିକ୍ଷା ସବୁ ମିଳିଲା ଆମକୁ। ଜଡ଼ କ୍ୱାଲିଫିକେସନ୍, ଜଡ଼ ବିଦ୍ୟା ଇଏରେ କିଛି ନାହିଁ। ଭଗବାନଙ୍କର ଆଧ୍ୟାତ୍ମିକ ବିଦ୍ୟା ଶିଖିବାକୁ ପଡ଼ିବ। ବିଦ୍ୟା ନାମ ଆଧ୍ୟାତ୍ମିକ ବିଦ୍ୟା, ବିଦ୍ୟା ମଧ୍ୟରେ ଶ୍ରେଷ୍ଠ ହେଉଛି କି ଆଧ୍ୟାତ୍ମିକ ବିଦ୍ୟା। ସେ ବିଦ୍ୟା ତ ପଢ଼ିଲେ କ୍ୱାଲିଫିକେସନ୍ ପାଇଁ ଖାଲି, ସେ ବଡ଼ ଜଡ଼ ବିଦ୍ୟା କ'ଣ ଅଛି ଯେ ଭଗବାନଙ୍କର ସେବାରେ ନ ଲାଗିଲା? ଜଡ଼ ବିଦ୍ୟା ତ ମାୟାର ବୈଭବ। ମାୟାର ବୈଭବ କାହିଁକି? ମାୟା ବୈଭବ କାହିଁକି? ବଡ଼ ରୋଜଗାର କଲେ IAS ହେଲେ କେଉଁଠି ଲୁଟିକି ପଇସା ଖାଇବି, ଡାକ୍ତର ହେଲେ ଇଞ୍ଜେକ୍ସନ୍ 5ଟାକୁ 10ଟା ଫୋଡ଼ିବି, ପଇସା ନେବି। ସେ ପଇସା କ'ଣ ହେବ? ସେ ମାଧ୍ୟମରେ କ'ଣ କରୁଛୁ? ପାପ ଅର୍ଜନ କରୁଛୁ। ପାପ ଭୋଗିବ କିଏ? ନିଜକୁ ହିଁ ଭୋଗ କରିବାକୁ ପଡ଼ିବ। ଏ ଜନ୍ମରେ ଯଦି ନ ହେଇପାରିଲେ ଆଉ ଥରେ ଜନ୍ମ ନେବାକୁ ପଡ଼ିବ। ଏମିତି ଯେତେ ଜନ୍ମ ପର୍ଯ୍ୟନ୍ତ ତୁମର ଚାଲିଥିବ ସେମିତି ଚାଲିଥିବ, ତୁମେ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଥିବ। ତେଣୁକରି କ'ଣ କରିବା? ଏ ଜନ୍ମରେ କେମିତି ଭଗବାନଙ୍କର ସେବା କରି ଗୋଲୋକଧାମ ପ୍ରାପ୍ତ ହୋଇଯିବା, ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯିବା ସମସ୍ତେ। ନାଇଁ, ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧି କଷ୍ଟରୁ ସବୁବେଳେ ମୁକ୍ତ ହୋଇକରି ଅନ୍ୟ ଭଗବାନଙ୍କର ନିତ୍ୟ ଧାମ କେଉଁଟା? ଗୋଲୋକ। ଗୋଲୋକ ଧାମ କେଉଁଠି ଅଛି? ନ ତଦ୍ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ସେଠି ନା ସୂର୍ଯ୍ୟ ଅଛି, ନା ଚନ୍ଦ୍ର ଅଛି, ନା ତାରା ଅଛି, ନା ବାୟୁ ଅଛି, ନା ଲାଇଟ୍ ଅଛି। ଲାଇଟ୍ ପଳେଇଲେ କୋଟି ପେଲୁ କମ୍ପ୍ଲେନ୍ ଦେବାକୁ ପଡ଼ିବନି, TPCL complain ଦେବାକୁ ଅଛି? ପାଣି ନାହିଁ PHD କହିବାକୁ ପଡ଼ିବ? ଭୋକ ହେଲେ ଆଣିଲେ କାହାକୁ କହିବାକୁ ପଡ଼ିବ ରୋଷେଇକୁ କାହିଁ ଖାଇବାକୁ ଦେଲାନି? ସବୁ ନିଜ ନିଜ ତେଜରେ ତେଜିଆନ, ସବୁ ନିଜ ନିଜ ବଳରେ ବଳିଆନ। ହଁ, ଖାଇବା ପାଇଁ ଭୋକ ଶୋଷ ସେଇଠି ନାହିଁ। ବୃଦ୍ଧ କେହି ହେବେନି କି ଡାକ୍ତର ପାଖକୁ ଯିବାକୁ ପଡ଼ିବନି କି କାହାକୁ ସେବା ଦରକାର ନାହିଁ। ବୁଢ଼ା ହେଲେ ସିନା ମୋତେ ବୋଉଟିଏ ଦରକାର ହେଲେ ବୋଉଟା ଟେକି ନେଇକି ଥୋଇବ, ଆଉ ମୁଁ ତ ବୁଢ଼ା ହିଁ ହେବିନି, ଆଉ ମୋତେ କାହିଁକି ଦରକାର ସାହାଯ୍ୟ? ତେଣୁ ସବୁବେଳେ ଯୁବକ ଭଳିଆ ରହିବେ, ନିତ୍ୟ ଭଗବାନଙ୍କର ନିତ୍ୟ ଲୀଳାରେ ସେଠି ଚାଲିଥିବେ, ନିତ୍ୟ ସେବାରେ ଥିବେ, ଆଉ କ'ଣ ଦରକାର? ତାଠୁ ଆନନ୍ଦ ଆଉ କ'ଣ ଅଛି? ଖାଇବା ପିଇବା ଯଦି ଟେନସନ୍ ନାହିଁ, ଭୋକ ଯଦି ହେବନି, ତୁମେ କାହିଁକି ରୋଜଗାର କରିବାକୁ ଯିବ? ଯଦି ଅଟୋମେଟିକ୍ ତୁମର ପେଟଟା ଭର୍ତ୍ତି ହେଇଯିବ, ତୁମେ କାହିଁକି ରୋଜଗାର କରିବାକୁ ଯିବ? ଅଟୋମେଟିକ୍ ପାଣିଟା ଭର୍ତ୍ତି, ତୁମକୁ ଆଣିବାକୁ ପଡ଼ୁନି ନା କେଉଁଠୁ ପାଣି ଯାଇକି, ନିଜେ ପରିଶ୍ରମ କରିବାକୁ ପଡ଼ୁନି, ରୋଷେଇ କରିବାକୁ ପଡ଼ୁନି, ପରିବା ଆଣିବାକୁ ପଡ଼ୁନି, ଚାଷ କରିବାକୁ ପଡ଼ୁନି। ହଁ, ସବୁ ଜିନିଷ ଯଦି ଅଟୋମେଟିକ୍ ପ୍ରାପ୍ତ ହେଇଯିବ ସେଇଠି, ତୁମେ କାହିଁ ପରିଶ୍ରମ କରିବ? ଭଗବାନଙ୍କର ସେବାରେ, ଭଗବାନଙ୍କ ଲୀଳାରେ, ଭଗବାନଙ୍କର ସଙ୍ଗରେ ଆନନ୍ଦରେ ଗୋଲୋକ ଧାମରେ ରହିବ। କାହିଁକି ଏ ଜନ୍ମ ମୃତ୍ୟୁ ଚକ୍ରରେ ଏତେ କଷ୍ଟ ପଡ଼ିକିରି ଏଠି 50 କଥା, 50 ଟେନସନ୍, ମୁଣ୍ଡରେ ରୋଗ ବୈରାଗ୍ୟ ଧରି, ହଁ, ଇଏ କି ଟେନସନ୍ କହିଲ? ହରେ କୃଷ୍ଣ। କାହାର କ'ଣ ପ୍ରଶ୍ନ ଅଛି? କିଛି ପ୍ରଶ୍ନ ନାହିଁ? କଥା ବୋଧେ ଭଲ ଲାଗିଲାନି? ଆଉ ଭଲ ଲାଗିଲା? ଆଉ ପ୍ରଶ୍ନ କାହାର କିଛି ନାହିଁ? ସମସ୍ତେ ଆସି ସେବା କରିବେ? ସମସ୍ତେ ଆସୁଛନ୍ତି ରବିବାରେ? ପ୍ରତି ରବିବାରେ ଆସିପାରୁନାହାନ୍ତି? ଆସନ୍ତୁ ରବିବାର ଗୋଟେ ଦିନ, ସପ୍ତାହରେ ଗୋଟେ ଦିନ ତ ଭଗବାନ ପାଇଁ ଟାଇମ୍ ଦିଅନ୍ତୁ ଟିକେ। ଭଗବାନ ପାଇଁ ନାହିଁ, ଆପଣ ପାଇଁ। ଭଗବାନ ନ ଆଇଲେ ହେଲେ କ'ଣ ଭଗବାନ ସେବା ବନ୍ଦ ହେବ କି? ଆମକୁ ଆସିବାକୁ ପଡ଼ିବ। ଆମେ ଯେଉଁ କହୁନୁ ଭଗବାନ ଆମକୁ, ଆମେ ଯାଉଛୁ ଭଗବାନ ଦର୍ଶନ କରିବା, ସିଏ ନୁହଁ। ଭଗବାନଙ୍କର କୃପା ଅବଲୋକନ ଆମ ଉପରେ କେମିତି ପଡ଼ିବ ଟିକେ ଆମେ ଆସିକି ଠିଆ ହେବାର ଅଛି ତାଙ୍କ ଆଗରେ। ରାଷ୍ଟ୍ରପତିଙ୍କ ପାଖକୁ ରାଷ୍ଟ୍ରପତି ଆସୁଛନ୍ତି, ଆମେ କ'ଣ ଚାହୁଁଛୁ? ରାଷ୍ଟ୍ରପତିଙ୍କ ମାଟି ଟିକେ ଅନେଇ ଦିଅନ୍ତି କି ଭାବୁଛୁ ନା ନାଇଁ? ନା ଆମେ ଭାବୁଛୁ ଆମେ ଯାଉଛୁ ରାଷ୍ଟ୍ରପତି ଦେଖିବାକୁ। ତେଣୁ ଭଗବାନ ପାଖକୁ ଆସିଲେ ଭଗବାନଙ୍କର କୃପା ଦୃଷ୍ଟି ଟିକେ ଆମ ଉପରେ ପଡ଼ିଗଲେ ଅନନ୍ତ କଲ୍ୟାଣ ହେଇଯିବ। ତେଣୁ ଆମେ ଆସିବା କେବଳ ଭଗବାନଙ୍କର କୃପା ଦୃଷ୍ଟି ଟିକେ ଆମ ଉପରେ ପଡ଼ୁ। ମାୟା ଜଗତରେ ବୁଲି ବୁଲି ସମୟ ନାହିଁ, ଯେଉଁଦିନ ଗୋଟେ ଦିନ ବି ଆସୁ ଭଗବାନ ଟିକେ କୃପା ଦୃଷ୍ଟି ଆମ ଉପରେ ପଡ଼ିଯାଉ, ପଡ଼ିଗଲେ ହେଲେ ଟିକେ କଲ୍ୟାଣ ହେଇଯିବ ଆମର। କୃପା ଦୃଷ୍ଟି ନ ପଡ଼ିଲେ କେମିତି ହେବ ଭଗବାନଙ୍କର? ନାଇଁ। ହରେ କୃଷ୍ଣ। ଜୟ ଶ୍ରୀମଦ୍ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଭାଗବତ ଶ୍ରବଣକାରୀ ଭକ୍ତବୃନ୍ଦ କି ନିତାଇ ଗୌର ପ୍ରେମାନନ୍ଦେ।